ନମସ୍କାର, ମୁଁ ସଞ୍ଜୀବ ପରିଡ଼ା ଆପଣ ସମସ୍ତଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ 2024, special partner Pragati Milk Product, Evos Buildcon, Reliance Group, supported by Bikash Educational Institution, Hitech Medical College, Panda Travel Mart and Pathak Electronics. ମୁଁ ଏବେ ଅଛି ମନ୍ଦିର ମାଳିନୀ ସହର, ଓଡ଼ିଶାର ରାଜଧାନୀ, ଓଡ଼ିଶାର ସ୍ମାର୍ଟ ସିଟି ଭୁବନେଶ୍ୱରରେ। ୱେଲ୍, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ସୁନ୍ଦର ସୁନ୍ଦର ମୂର୍ତ୍ତି, ସୁନ୍ଦର ସୁନ୍ଦର ପୂଜା ମଣ୍ଡପ, ସୁନ୍ଦର ସୁନ୍ଦର ତୋରଣ। ତା ସହିତ ଆମେ ପୂଜା ମଣ୍ଡପମାନଙ୍କୁ ମଧ୍ୟ ସମ୍ମାନିତ କରିବୁ। Without any delay, without wasting any time, ଆସନ୍ତୁ ଆମେ ଆଜି ବୁଲିବା ଭୁବନେଶ୍ୱର ବିଭିନ୍ନ ଦୁର୍ଗା ପୂଜା ମଣ୍ଡପ। ୱେଲ୍, ମୁଁ ଆସିକି ପହଞ୍ଚିଛି ଗୋଟେ ସ୍ପେଶାଲ ଜାଗାରେ, ଓଲ୍ଡ ଷ୍ଟେସନ ବଜାର ଦୁର୍ଗା ପୂଜା କମିଟି, ଭୁବନେଶ୍ୱର। ଗୋଟେ ସ୍ପେଶାଲ ଜାଗା, ଗୋଟେ ପ୍ରସିଦ୍ଧ ଜାଗା, ଗୋଟେ ପୁରୁଣା ଜାଗା, ରେଲୱେ ଷ୍ଟେସନ ପାଖରେ ହିଁ ଅବସ୍ଥିତ ଏଇ ଜାଗା। ଆଉ ପ୍ରତ୍ୟେକ ବର୍ଷ ବହୁତ ଧୁମଧାମରେ ଏଠି ଦୁର୍ଗା ପୂଜା ସେଲିବ୍ରେସନ କରାଯାଏ। ଆଉ ଏ ବର୍ଷର ମାହୋଲ ଟିକେ ନିଆରା ଆଜ୍ଞା, because ପ୍ରତ୍ୟେକ ବର୍ଷ ସେମାନେ କିଛି ନୂଆ ନୂଆ କନସେପ୍ଟ କରିଥାନ୍ତି, ନୂଆ ନୂଆ ଡେକୋରେସନ କରିଥାନ୍ତି, ଯାହାକି ଭକ୍ତମାନଙ୍କୁ ଆକର୍ଷିତ କରିଥାଏ। ଆଉ ଏ ବର୍ଷର ଥିମ୍ ହେଉଛି କମ୍ବୋଡିଆର ଆଙ୍କରୱାଟ ସହର ମଧ୍ୟରେ ଏକ ବୁଦ୍ଧ ମନ୍ଦିର। ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ଆପଣ ଏକ କୃତ୍ରିମ ଜଙ୍ଗଲ ଦେଖିବାକୁ ପାଇବେ, କୃତ୍ରିମ ସମୁଦ୍ର ମଧ୍ୟ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ ଆମେ ମଣ୍ଡପ ମଧ୍ୟକୁ ଏଣ୍ଟ୍ରି କରିବା, କେମିତି ମୂର୍ତ୍ତି ହେଇଛି, କେମିତି ମେଢ଼ ହେଇଛି, ଆଉ ମାଆଙ୍କୁ ଦର୍ଶନ କରିବା, ତା ସହିତ ଏତେ ସୁନ୍ଦର ଡେକୋରେସନର ମଜା ନେବା। Let's go. ବହୁତ ସୁନ୍ଦର ହେଇଛି ଏ ଜାଗା, ମାନେ ଓଲ୍ଡ ଷ୍ଟେସନ ବଜାର ଗୋଟେ ଛୋଟ ଜାଗା, ବଟ୍ ତା ମଧ୍ୟରେ ଏତେ ସୁନ୍ଦର ଡେକୋରେସନ୍ ହେଇଥାଏ ଯେ ଲୋକମାନେ ଆକର୍ଷିତ ହେଇଯାଆନ୍ତି। ତ ଆପଣ ଦେଖନ୍ତୁ କେତେ ସୁନ୍ଦର ପାଣି ରହିଛି ଏଠି, ଭଗବାନ ବୁଦ୍ଧ ଅଛନ୍ତି, ଏତେ ବଢ଼ିଆ ଇନଫ୍ରାଷ୍ଟ୍ରକ୍ଚର ହେଇଛି, ତା ମଧ୍ୟରେ ମା ବିରାଜମାନ କରିଛନ୍ତି। ଆଉ ବହୁତ ସୁନ୍ଦର ମେଢ଼, ବହୁତ ସୁନ୍ଦର ମୂର୍ତ୍ତି। ୱେଲ୍, ଦୁର୍ଗା ପୂଜା ପାଇଁ ଆମେ ସମସ୍ତେ ବହୁତ ଉତ୍ସାହିତ, ବହୁତ ଆନନ୍ଦିତ। ସାରା ଓଡ଼ିଶା ଏବେ ଚଳଚଞ୍ଚଳ, ସାରା ଓଡ଼ିଶା ଏବେ ଉତ୍ସବ ମୁଖର। ନିଶ୍ଚିତ ଭାବରେ ଆମେ ଆସିକି ପହଞ୍ଚିଛୁ ଓଲ୍ଡ ଷ୍ଟେସନ ବଜାର ଦୁର୍ଗା ପୂଜା କମିଟି, ଭୁବନେଶ୍ୱର, ଯେଉଁଠି ରେଲୱେ ଷ୍ଟେସନ ପାଖରେ ଗୋଟେ ଛୋଟ ଜାଗା, କିନ୍ତୁ ଆଗେ ଏତେ ସୁନ୍ଦର ଡେକୋରେସନ୍ ହେଇଛି। ଆଉ ପ୍ରତ୍ୟେକ ବର୍ଷ ନୂଆ ନୂଆ କନସେପ୍ଟ କରିଥାନ୍ତି। ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ମଧ୍ୟ ଅନେକ ଭକ୍ତମାନେ ଆସିଥାନ୍ତି, ଶ୍ରଦ୍ଧାଳୁମାନେ ଆସିଥାନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଏଇଠି ସମସ୍ତେ କମିଟି ମେମ୍ବର୍ସ ମାନେ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ସାର୍ ଅଛନ୍ତି। ତା ସହିତ ସବୁବେଳେ ଯେମିତି କାଲି ମଧ୍ୟ ଆପଣମାନେ ସମସ୍ତେ କଟକରେ ଯେମିତି ଅର୍ଚ୍ଚିତା ଏବଂ ଶୀତଲ ଆମ ସହିତ ସାଥ ଦେଇଥିଲେ, ପୁରା ପୂଜା ମଣ୍ଡପ ବୁଲିଥିଲେ, ଆଜି ମଧ୍ୟ ସେମାନେ ଅଛନ୍ତି। ତ ଫାର୍ଷ୍ଟ ମୁଁ ସାର୍ଙ୍କୁ ପଚାରିବି। ସାର୍, ନମସ୍କାର। କ'ଣ କହିବେ ଯେ ଏତେ ବଢ଼ିଆ ଡେକୋରେସନ୍ ହେଇଛି ଆଉ ନୂଆ କନସେପ୍ଟ କରିଛନ୍ତି ଯେଉଁ ଆଙ୍କରୱାଟର ମନ୍ଦିର କମ୍ବୋଡିଆର, ଏ ବିଷୟରେ କ'ଣ କହିବେ ଯେ କେମିତି ଏଇ କନସେପ୍ଟ ଆପଣଙ୍କ ମାଇଣ୍ଡକୁ ଆସିଲା?
ପ୍ରତିଥରକ ଭଳି ଆମେ କିଛି ଦର୍ଶକମାନଙ୍କୁ ଦେଖାଇବାକୁ ଚାହୁଁ ଯେ ଆମର ସାଂସ୍କୃତିକ ଯେଉଁ ଅଛି, ହିନ୍ଦୁ ଧର୍ମ ଅଛି, ଯେ ହିନ୍ଦୁ ଧର୍ମଟା କେବଳ ଓଡ଼ିଶାରେ କି ଭାରତବର୍ଷ ନୁହଁ, ଭାରତ ବାହାରେ ବି ହିନ୍ଦୁ ଧର୍ମଟା ପ୍ରଚାର ପ୍ରସାର ହେଇଛି। ଆମ ପୂର୍ବପୁରୁଷ ଆମ ଯେଉଁ କଳାକୃତି ଯେଉଁ ଛାଡ଼ିଛନ୍ତି, ତାଙ୍କର ସବୁ ଦେଖିବାକୁ ଚାହିଁଛୁ କି ମନ୍ଦିରର ଯେଉଁ ଅଙ୍କରୱାଟ ମନ୍ଦିରର କିଛି ମୁଖ୍ୟ ଅଂଶକୁ ଆମେ ସ୍ଥାନିତ କରିଛୁ, ଯେଉଁଦ୍ୱାରା ଆମେ ପିଲା ଜାଣିପାରିବେ, ଛୋଟ ପିଲା ଜାଣିପାରିବେ, ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣିବେ।
ସାର୍, ମୋତେ ଲାଗୁଛି ଏହାକୁ ପ୍ରିପାରେସନ୍ କରିବା ପାଇଁ ବହୁତ ଦିନ ଲାଗିଥିବ। ତ କେତେ ଦିନ ଲାଗିଲା ଆଉ କେଉଁ କାରିଗର ମାନେ ଓଡ଼ିଶାର କାରିଗର ତିଆରି କଲେ ନା ବାହାରୁ ଆସୁଛନ୍ତି କାରିଗର ଏହାକୁ ତିଆରି କରିବା ପାଇଁ?
ଆମର ପୂଜା ସରୁ ସରୁ ଆମେ ଗୋଟିଏ ମାସ ପରେ ଆମେ ଚିନ୍ତା କରୁ ଯେ କ'ଣ କରିବୁ। ସେ ଆମର ଗୋଟିଏ ଟିମ୍ ଯାଏ, ଦେଖନ୍ତି, ଫଟୋ ଉଠାନ୍ତି ଓ ତା'ର ହିଷ୍ଟ୍ରି ଆଣନ୍ତି ଓ ଆମର ତାପରେ 6 ମାସ ଥିବ ଆମେ ତାଙ୍କୁ ରୂପରେଖା ଦେଉ, କେମିତି ହେବ, କେଉଁଠି ଆସିବେ, ମିସ୍ତ୍ରୀ ଆସିବେ, କିଏ କରିବେ।
ନିହାତି ଭାବରେ ଗୋଟେ ବହୁତ ଆଟ୍ରାକ୍ଟିଭ୍ ଲାଗିବ ଯଦି ଆପଣମାନେ ଆସିବେ। ଏଠି ଆବାଳ ବୃଦ୍ଧ ବନିତା ସମସ୍ତେ ଆସୁଛନ୍ତି ଆଉ ଦୁର୍ଗା ପୂଜାର ଭରପୁର ମଜା ନେଉଛନ୍ତି। ବଟ୍ ମ୍ୟାଡ଼ାମ୍ ମାନେ ଏଇଠି ଅଛନ୍ତି, ସେମାନେ ମଧ୍ୟ ଆଜି ପୁରା ସଜଧଜକେ ଦୁର୍ଗା ପୂଜାରେ ଆସିଛନ୍ତି ଦୁର୍ଗା ପୂଜାର ମଜା ନେବା ପାଇଁ। ମ୍ୟାଡ଼ାମ୍, କ'ଣ କହିବେ ଯେ ଷ୍ଟେସନ ବଜାର ଦୁର୍ଗା ପୂଜା କମିଟି କେତେ ସ୍ପେଶାଲ ଭାବରେ ଏଠି ପୂଜା ସେଲିବ୍ରେସନ୍ କରାଯାଏ, ଆପଣ କ'ଣ କହିବେ?
ମୁଖ୍ୟତଃ ଏଠି ତ ପ୍ରାୟ 70 ବର୍ଷ ହେଇଗଲା ଆମର ପୂଜା, ପୁରୁଣା ଷ୍ଟେସନ ବଜାର ପୂଜା କମିଟିର। ଆଉ ମାଆଙ୍କର ପ୍ରତିବର୍ଷ ଭଳି ପୁରା ରୀତିନୀତିରେ ପୂଜା ହୁଏ ଆଉ ଲକ୍ଷାଧିକ ଭକ୍ତ ଆସିକି ଏଠି ଦର୍ଶନ କରନ୍ତି ଆଉ ସୁବିଧାରେ।
ଆଉ ଏଇଠି ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ମାଆଙ୍କୁ ପାଖରେ ପାଇକି କେତେ ଖୁସି ଅଛନ୍ତି? ବରଷକେ ଥରେ ପୁଣି ମା ଫେରିଛନ୍ତି ଧରାପୃଷ୍ଠକୁ।
ବହୁତ ଖୁସି ଅଛି।
Thank you very much. But ଆମେ ଡେରି କରିବା ନାହିଁ। ଶୀତଲ ଅଛନ୍ତି ଆମ ସହିତ, ସେ ମଧ୍ୟ ଦେଖିଲେ, କହିଲେ ବାহ, କ'ଣ ଡେକୋରେସନ୍ ହେଇଛି ଆଉ କ'ଣ ମୂର୍ତ୍ତି ହେଇଛି ଆଉ ମା ବହୁତ ସୁନ୍ଦର ଦେଖାଯାଉଛନ୍ତି। ସେ ଆମ ସମସ୍ତଙ୍କୁ ଆଶୀର୍ବାଦ ଦେବା ପାଇଁ ହିଁ ଏ ଧରାପୃଷ୍ଠକୁ ଅବତରଣ କରିଛନ୍ତି। ତ ଶୀତଲ, କେମିତି ଲାଗୁଛି ଏଇ ଯେଉଁ ପରିବେଶ?
ବହୁତ ହି ଡିଫରେଣ୍ଟ ଆଉ ବହୁତ ହି ୟୁନିକ୍ ଲାଗୁଛି, because ସବୁବେଳେ ମୁଁ ଶୁଣେ କି ଶୁଣିଛି ଆଉ ଦେଖିଛି ବି କି ଷ୍ଟେସନ ବଜାରର ଯେଉଁଟା ମେଢ଼ କରିଥାନ୍ତି, ସବୁବେଳେ କିଛି ନା କିଛି ଡିଫରେଣ୍ଟ ଆଉ ଇନୋଭେଟିଭ୍ କରିବା ପାଇଁ ଚେଷ୍ଟା କରିଥାନ୍ତି। ମ୍ୟାଡ଼ାମ୍ ବି କହିଲେ କି ପ୍ରାୟ 70 ବର୍ଷରୁ ଏଇ ଜିନିଷଟି, ଏଇ ପରମ୍ପରାକୁ ସେମାନେ ମାନେ କଣ୍ଟିନ୍ୟୁ କରି ଚାଲିଛନ୍ତି ଆଣ୍ଡ ଏଇଥରର କନସେପ୍ଟଟି ପୁରା ୟୁନିକ୍ ରହିଛି।
ନିହାତି ଭାବରେ ନ୍ୟୁଜ୍ 18 ଓଡ଼ିଆର ଏକ ସ୍ୱତନ୍ତ୍ର ପ୍ରୟାସ। ବିଭିନ୍ନ ପୂଜା ମଣ୍ଡପ ଆମେ ବୁଲୁଛୁ, ବଟ୍ ଏଇଠି ଅଛନ୍ତି ଅର୍ଚ୍ଚିତା, ଆପଣ ସମସ୍ତଙ୍କର ଅତି ପ୍ରିୟ, ସିଏ ମଧ୍ୟ ଆମ ସହିତ ରହିଛନ୍ତି, ପୂଜା ମଣ୍ଡପ ବୁଲୁଛନ୍ତି। ଅର୍ଚ୍ଚିତା, ତମକୁ କେମିତି ଲାଗୁଛି ଏଇ ଯେଉଁ ଡେକୋରେସନ୍, ଏଇ ଯେଉଁ ପରିବେଶ?
ଗତ ଥର ବି ଆସିଥିଲି ଷ୍ଟେସନ ବଜାର, ଏଥରକ ବି ଆସିଲି। ଗତ ଥର ଥିମ୍ ପୁରା ୟୁନିକ୍ ଥିଲା, ନୂଆ ଥିଲା। ଏଇଥରକ ବି ସେମିତି ହିଁ କିଛି ଥିଲା। ମୁଁ ଏଣ୍ଟର କରିବା ବେଳଠାରୁ ହିଁ ଭାବୁଥିଲି, କାରଣ ମୁଁ କୌଣସି ନ୍ୟୁଜ୍ ପେପରରେ ଆର୍ଟିକଲ୍ କିଛି ମୁଁ ମିସ୍ କରିଥିବି, ମେ ବି ମୁଁ ପଢ଼ିନଥିଲି କେମିତି କ'ଣ ଥିମ୍ ହେଇଛି। ତ ମୁଁ କିନ୍ତୁ ଜାଣିଥିଲି ଯେ ଏଇଠି କିଛି ନା କିଛି ନୂଆ ଥିବ, କିଛି ନା କିଛି ଭିନ୍ନ ଥିବ। ତ ସେଇଟାକୁ ହିଁ ନେଇକି ମୁଁ ଏଣ୍ଟର କରିଥିଲି। ଆଉ ମାନେ ମାଆଙ୍କ କଥା ତ ନ କହିବା ହିଁ ଭଲ, କିନ୍ତୁ ଆପଣମାନେ ଏଇଠି ବହୁତ ୟଙ୍ଗଷ୍ଟର୍ସମାନଙ୍କୁ ଆଉ ମାନେ ଯୁବପିଢ଼ିଙ୍କୁ ବହୁତ ଆଟ୍ରାକ୍ଟ କରିଛନ୍ତି ଆପଣଙ୍କର ସାଜସଜାରେ। I am sure କି ଏଇ ଯେଉଁ କିଛି ଦିନର ପୂଜା ରହିଛି, ସମସ୍ତେ ଏଇଠୁ କିଛି ନା କିଛି ମାନେ ଏନ୍ଜୟ କରିକି ଭଲ ମେମୋରିଜ୍ ନେଇକି ଯିବେ। ଯେଉଁମାନେ ଗାଁକୁ ଆସନ୍ତି, ଓଡ଼ିଶାକୁ ଆସନ୍ତି, ବାହାରେ ରୁହନ୍ତି, ସେମାନଙ୍କ ପାଇଁ ପର୍ଟିକୁଲାରଲି କହିବି, ତାଙ୍କ ପାଇଁ କି ଏଇଠି ସବୁ କିଛି ଅଛି, ସେମାନେ ପୁରା ଏନ୍ଜୟ କରିକି ଯାଇପାରିବେ।
ନିହାତି ଭାବରେ ନ୍ୟୁଜ୍ 18 ଓଡ଼ିଆର ଏକ ସ୍ୱତନ୍ତ୍ର ପ୍ରୟାସ, ଯେମିତି ଘରେ ବସି ମଧ୍ୟ କେମିତି ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି, କେମିତି ଡେକୋରେସନ୍ ହେଇଛି, ଓଡ଼ିଶାର ସବୁ ଦର୍ଶକମାନେ ଭରପୁର ମଜା ନେଇପାରୁଥିବେ, ତା ସହିତ ମାଆଙ୍କ କରୁଣା ମଧ୍ୟ ଲାଭ କରିପାରିବେ। କିନ୍ତୁ ଜମା ଡେରି କରିବା ନାହିଁ। ଆମେ ଯେଉଁଥିପାଇଁ ଆସିଛୁ ଯେ ଜୁରିମାନେ ଏଠିକି ଆସିଥିଲେ ଆଉ ସେମାନେ ବିଭିନ୍ନ ବେସିସ୍ରେ ମଧ୍ୟ ସିଲେକ୍ସନ୍ କରିଛନ୍ତି ଆଉ ଏତେ ବଢ଼ିଆ ଡେକୋରେସନ୍, ଏତେ ବଢ଼ିଆ କ୍ରିଏଟିଭିଟି ଯେଉଁ ଓଲ୍ଡ ଷ୍ଟେସନ ବଜାର ଦେଖେଇଛନ୍ତି, ସେଥିପାଇଁ ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ 2024, special partner Pragati Milk Products, Evos Buildcon, Reliance Group, supported by Vikas Educational Institution, Hitech Medical College, Panda Travel Mart, Patra Electronics. ତ ଓଲ୍ଡ ଷ୍ଟେସନ ବଜାରକୁ ମିଳୁଛି ଏହି ସମ୍ମାନ, ଶ୍ରେଷ୍ଠ ମଣ୍ଡପ, କ୍ରିଏଟିଭ ପୂଜା ମଣ୍ଡପ। ତେଣୁ ମୁଁ ଗୋଟେ କ୍ଲାପ୍ କରିବି ଏବଂ ସମସ୍ତ ମେମ୍ବର୍ସ ମାନଙ୍କୁ ମୁଁ ସଲାମ କରିବି, ତାଙ୍କ ଡେଡିକେସନ୍, ତାଙ୍କର ହାର୍ଡୱାର୍କ ଯେ ପ୍ରତ୍ୟେକ ବର୍ଷ ପୁରା ଡିଜର୍ଭ କରୁଛନ୍ତି ଏଇ ଆୱାର୍ଡ଼। ମୁଁ ଅର୍ଚ୍ଚିତାଙ୍କୁ ରିକ୍ୱେଷ୍ଟ କରିବି, ଶୀତଲଙ୍କୁ ରିକ୍ୱେଷ୍ଟ କରିବି, ସେ ତାଙ୍କୁ ଉତ୍ତରୀୟ ପ୍ରଦାନ କରିବେ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରିବେ ଶୀତଲ ଏବଂ ଏହି ସୁନ୍ଦର ଆୱାର୍ଡ଼ଟି ତାଙ୍କୁ ପ୍ରଦାନ କରିବେ। ଇଏ ହେଉଛି ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ 2024। ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ପ୍ରତ୍ୟେକ ବର୍ଷ ଏମିତି ମହା ଆଡ଼ମ୍ବର ସହିତ ପାଳନ କରିଥାନ୍ତୁ, ଅନେକ ଲୋକମାନେ ଆସି ମାଆଙ୍କର ଦର୍ଶନ କରନ୍ତୁ। ଗୋଟେ ଜୋରଦାର କ୍ଲାପ୍ କରିବା, ସମସ୍ତେ ମିଳିମିଶି ଉତ୍ସାହିତ କରିବା ଓଲ୍ଡ ଷ୍ଟେସନ ବଜାର, ଭୁବନେଶ୍ୱର, ଓଡ଼ିଶା, the creative Puja Mandap 2024, News 18 ଓଡ଼ିଆ ଶାରଦୀୟ ସମ୍ମାନ 2024। ୱେଲ୍, ମୁଁ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱରର ଝାଡ଼ପଡ଼ା ଦୁର୍ଗା ପୂଜା କମିଟି, ଆପଣମାନେ ଯଦି ଏ ପୂଜା ମଣ୍ଡପକୁ ଦେଖିବେ, ଆପଣ ଆକର୍ଷିତ ହୋଇ ଆସିବେ। ସୁନ୍ଦର ମୂର୍ତ୍ତି, ସୁନ୍ଦର ମେଢ଼ ଏବଂ ଏତେ ସୁନ୍ଦର ଡେକୋରେସନ୍, ଏତେ ସୁନ୍ଦର ତୋରଣ। ତେଣୁ ଆପଣମାନେ ଯଦି ଥରେ ଆସିବେ, ଆପଣଙ୍କୁ ବାରମ୍ବାର ଆସିବା ପାଇଁ ଏଠିକି ଇଚ୍ଛା ହେବ। ତେବେ ଆସନ୍ତୁ ମାଆଙ୍କୁ ଦର୍ଶନ କରିବା ଏବଂ କମିଟି ମେମ୍ବର୍ସମାନଙ୍କୁ ପଚାରିବା ସେମାନେ କେମିତି ପ୍ରିପାରେସନ୍ କରିଛନ୍ତି। ଇଏ ହେଉଛି ଝାଡ଼ପଡ଼ା ଦୁର୍ଗା ପୂଜା ମଣ୍ଡପ, ବହୁତ ସ୍ପେଶାଲ। ଦର୍ଶକମାନଙ୍କର ଏବଂ ଭକ୍ତମାନଙ୍କର ସୁଅ ଛୁଟେ। ବହୁତ ସୁନ୍ଦର ମୂର୍ତ୍ତି ଏବଂ ବହୁତ ସୁନ୍ଦର ଡେକୋରେସନ୍ ମନମୁଗ୍ଧକର ହେଇଥାଏ। ତ ଏଇଠି ଅଛନ୍ତି ଆମର ଗୋକୁଳାନନ୍ଦ ସାର୍ ଅଛନ୍ତି, ମନ୍ତ୍ରୀ ଅଛନ୍ତି। ସାର୍ ନମସ୍କାର, କ'ଣ କହିବେ? ଏଇ ଯେଉଁ ଝାଡ଼ପଡ଼ା ଦୁର୍ଗା ପୂଜା ମଣ୍ଡପ, ଆପଣ ଏଠିକି ଆସିଛନ୍ତି, କେମିତି ଲାଗୁଛି ଏ ପରିବେଶ, କେମିତି ଲାଗୁଛି ଏ ଡେକୋରେସନ୍ ଆଉ କେମିତି ଲାଗୁଛନ୍ତି ମା?
ମାଆଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି ଯେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଆଶୀର୍ବାଦ କରନ୍ତୁ ଏବଂ ଦୁର୍ଗତି ନାଶନ କରନ୍ତୁ। ଆଜି ଏଇ ଯେଉଁ ଝାଡ଼ପଡ଼ା ଦୁର୍ଗା ମଣ୍ଡପ ଯେଉଁ 15 ବର୍ଷ ଧରି ଏଇଠି ଗୋଟେ ନିଆରା ଭାଇଚାରା ସୃଷ୍ଟି କରିଛି ଏବଂ ବିଭିନ୍ନ ସ୍ଥାନରେ ଯେଉଁ ଦୁର୍ଗା ମଣ୍ଡପ ମଧ୍ୟ ରହିଛି, ତାଠୁ ଏହା ସ୍ୱତନ୍ତ୍ରତା ଅବଲମ୍ବନ କରୁଛି। ଏବଂ ଏଥିର ଯେଉଁ ଆମର ରହିଛନ୍ତି ସମସ୍ତ କାର୍ଯ୍ୟକର୍ତ୍ତାମାନେ, ସେମାନେ ଯେଉଁଭଳି ଢଙ୍ଗରେ ତାଙ୍କର ସାଜସଜା ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ଆକର୍ଷଣ କରୁଛି। ଏବଂ ମୁଁ ନିଶ୍ଚିତ ଭାବରେ ଆଶା କରିବି ଏହା ଶାନ୍ତି ଶୃଙ୍ଖଳାରେ ହେଉ, ମାଆଙ୍କର ଆଶୀର୍ବାଦ ସମସ୍ତ ଲାଭ କରନ୍ତୁ, ମା ସମସ୍ତ ଓଡ଼ିଶାବାସୀକୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଜୟ ମା ଦୁର୍ଗା, ଦୁର୍ଗତନାଶିନୀ।
ନିଶ୍ଚିତ ଭାବରେ ସମସ୍ତେ ମଜା ନେଉଛନ୍ତି ଦୁର୍ଗା ପୂଜାର ଏବଂ ମାଆଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି। ଏଇଠି ଅଛନ୍ତି କମିଟି ମେମ୍ବର୍ସ ଅଛନ୍ତି, ସେକ୍ରେଟାରୀ ଅଛନ୍ତି। ସାର୍, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ପ୍ରତ୍ୟେକ ବର୍ଷ ଧୁମଧାମରେ ଆପଣ ସେଲିବ୍ରେଟ୍ କରନ୍ତି, କିନ୍ତୁ ଏ ବର୍ଷ କ'ଣ ଭିନ୍ନତା ରହିଛି? ମାନେ ସୁନ୍ଦର ଡେକୋରେସନ୍ ହୁଏ, ସୁନ୍ଦର ମେଢ଼ ହୁଏ, ଆମେ ଜାଣିଛୁ, କିନ୍ତୁ ଏ ବର୍ଷର ଭିନ୍ନତା କ'ଣ ରହିଛି?
ଏ ବର୍ଷର ଦୁର୍ଗା ପୂଜା 14 ବର୍ଷରେ ପଦାର୍ପଣ କରିଅଛି। ଆମେ ପୂର୍ବ ବର୍ଷ ଭଳି ମଧ୍ୟ ଏ ବର୍ଷ ପୂଜା କରିଅଛୁ। ଆର ମୁଖ୍ୟତଃ ଆକର୍ଷଣ ରହିଛି ଏଇ ଯେଉଁ ତୋରଣଟି ଆମର ଝାରପଡ଼ା ଦୁର୍ଗା ପୂଜା ସମିତିର ନିଜସ୍ୱ ପରିକଳ୍ପନା। ଏହାର ନାମକରଣ କରାଯାଇଛି ଇମ୍ପେରିଆଲ ପ୍ୟାଲେସ୍। ଏହାର ଉଚ୍ଚତା ହେଉଛି 50 ଫୁଟ, ଚଉଡ଼ା ହେଉଛି 150 ଫୁଟ। ଏଥିରେ ଦେଢ଼ ମାସ ହେଲା କଲିକତାରୁ କାରିଗରମାନେ ଆସିକି ଲାଗିଛନ୍ତି। ଏଠି ଆମେ ସାରା ଓଡ଼ିଶାବାସୀକୁ ଏଥିପାଇଁ ଧନ୍ୟବାଦ ଦେବୁ ଆଉ ମାଆଙ୍କର ଆଶୀର୍ବାଦ ହେଉ। ସମସ୍ତେ ଆସନ୍ତୁ, ଶୃଙ୍ଖଳାର ସହ ଦର୍ଶନ କରନ୍ତୁ। ଜନଗହଳିକି ଆମେ ଆଶା କରି ଆମେ ଏଇ ଯେଉଁ ଚୋରମାନଙ୍କର ଯେଉଁ ଲୋକମାନେ, ମହିଳାମାନେ ଆସୁଛନ୍ତି, ସେମାନେ କେମିତି ସୁରକ୍ଷିତ ଭାବରେ ଆସିକି ଦର୍ଶନ କରିବେ। ସିନିୟର ସିଟିଜେନ୍, ଭିନ୍ନକ୍ଷମ ପାଇଁ ଆମେ ପ୍ରଥମ ବର୍ଷରୁ ଯେଉଁ 2011 ମସିହାରେ ଆରମ୍ଭ ହେଲା, ଆମେ ସେ ବର୍ଷ ହ୍ୱିଲ୍ ଚେୟାର ମଧ୍ୟ ବ୍ୟବସ୍ଥା କରିଛୁ। ଏଠି CCTV କ୍ୟାମେରାଟା ଲାଗିଛି, ଜିମି ଟିଭି, ପ୍ଲାଜମା ଟିଭି ସବୁ ଦ୍ୱାରା ଆମର ସମ୍ପୂର୍ଣ୍ଣ ଭାବରେ ପୋଲିସ, କମିଶନର ପୋଲିସ ଆମକୁ ସହାୟତା ଦେଉଛନ୍ତି। ତାଙ୍କ ସାଙ୍ଗରେ ମିଳିମିଶି କାର୍ଯ୍ୟ କରୁଛୁ। ଆଉ ସାରା ଓଡ଼ିଶାବାସୀଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆସନ୍ତୁ, ଦର୍ଶନ କରନ୍ତୁ, ଶୃଙ୍ଖଳିତ ଭାବେ ଦର୍ଶନ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆମେ ନୂଆ ରୂପରେ ନୂଆ ରଙ୍ଗରେ ଏଥର ଏ ବର୍ଷ ଦୁର୍ଗା ପୂଜାକୁ ଆମେ ପାଳନ କରୁଛୁ। ଆଉ ଏଇ ଖୁସିର ମୁହୂର୍ତ୍ତରେ ଏଇ ଝାଡ଼ପଡ଼ା ଦୁର୍ଗା ପୂଜା ମଣ୍ଡପରେ ଅର୍ଚ୍ଚିତା ଅଛନ୍ତି ଏଇଠି। ଅର୍ଚ୍ଚିତା, କ'ଣ କହିବେ, କେମିତି ଲାଗୁଛି, କେତେ ଧୁମଧାମରେ ଆମେ ସମସ୍ତେ ସେଲିବ୍ରେଟ୍ କରୁଛୁ ଦୁର୍ଗା ପୂଜାକୁ?
ମାଆଙ୍କୁ ପାଖରେ ପାଇକି ଆମେ ବି ବହୁତ ଖୁସି। ଏତେ ପାଖରୁ ଦର୍ଶନ କଲୁ, ପୂଜା କଲୁ, ଏତେ ସୁନ୍ଦର ଭାବରେ ଯେମିତି ସାର୍ କହୁଥିଲେ, ଆର ଉଚ୍ଚତା ଯେମିତି, ମାଆଙ୍କୁ ସଜା ହେଇଛି ଯେମିତି, ଏସବୁ ଗୋଟେ ନୂଆ ଅନୁଭବ ବି ଲୋକମାନଙ୍କ ପାଇକି ଆଉ ଭଲ ମେମୋରିଜ୍ ସାଉଣ୍ଟିକି ସମସ୍ତେ ଯାଉଛନ୍ତି। ତେଣୁ ସମସ୍ତଙ୍କୁ ଆଉଥରେ ଦୁର୍ଗା ପୂଜାର ବହୁତ ବହୁତ ଅଭିନନ୍ଦନ।
ନିଶ୍ଚିତ ଭାବରେ ମାଆଙ୍କୁ ଦେଖିଲେ ସତେ ଯେମିତି ଲାଗୁଛି ମା ଚମକୁଛନ୍ତି। ତ ଏଇଠି ଅଛନ୍ତି ଶୀତଲ। ଶୀତଲ, କ'ଣ କହିବ, ତମେ କେତେ ଖୁସି ଅଛ ଏତେ ଦୁର୍ଗା ପୂଜା, ଏଥର ଦୁର୍ଗା ପୂଜା ତମ ପାଇଁ କେତେ ସ୍ପେଶାଲ, କ'ଣ କହିବ ଆଉ କେମିତି ଲାଗୁଛି ଝାଡ଼ପଡ଼ା ଦୁର୍ଗା ପୂଜାର ଏଇ ମଣ୍ଡପ?
ଝାରପଡ଼ା ଦୁର୍ଗା ମଣ୍ଡପଟି ବହୁତ ସୁନ୍ଦର ହେଇଛି, ଗୋଟେ ମହଲ ଭଳିଆ ଲାଗୁଛି। ଏତେ ସୁନ୍ଦର ସାଜସଜ୍ଜା ହେଇଛି, ମାଆଙ୍କୁ ଏତେ ସୁନ୍ଦର ଭାବରେ ସଜେଇଛନ୍ତି। ଆମେ ସବୁଠି ଦେଖିଛୁ ସିଲଭର ଥିମ୍ରେ ମାଆଙ୍କୁ ସଜାନ୍ତି, ଏଇଠି ପୁରା ଗୋଲ୍ଡେନ୍ ଥିମ୍ରେ ସଜେଇଛନ୍ତି। ମା ଆହୁରି ବେଶୀ ମାଆଙ୍କ ଚମକଟି ବଢ଼ିଯାଇଛି ଆଉ ଦେଖିକି ବହୁତ ଖୁସି ଲାଗୁଛି, ପାଖରୁ ଦର୍ଶନ କରିକି ବହୁତ ଭଲ ଲାଗୁଛି।
ବହୁତ ବହୁତ ଧନ୍ୟବାଦ। ଆଉ ଜମା ଡେରି ନକରି ଯେ ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ 2024 କମିଟି ମେମ୍ବର୍ସମାନଙ୍କୁ ଆମେ ପ୍ରଦାନ କରିବୁ।
ଯେ ନ୍ୟୁଜ୍ 18 ଓଡ଼ିଆ ତରଫରୁ special partner Pragati Milk Products, E Bus Buildcon, Reliance Group, supported by Bikash Educational Institution, Hitech Medical College, Panda Travel Mart, Patra Electronics। ଜମା ଡେରି ନକରି ଆମେ ପ୍ରଦାନ କରିବା ପାଇଁ ଚାହିଁବୁ ଶ୍ରେଷ୍ଠ ମଣ୍ଡପ ସୁଶୋଭିତ ବିଜେତା ଝାଡ଼ପଡ଼ା ଦୁର୍ଗା ପୂଜା କମିଟି। ଗୋଟେ ଜୋରଦାର କ୍ଲାପ୍ କରିବା, ଆମେ ସମସ୍ତେ ତାଙ୍କୁ ଉତ୍ସାହିତ କରିବା। ତାଙ୍କର ଯେଉଁ ଡେଡିକେସନ୍, ତାଙ୍କର ଯେଉଁ ହାର୍ଡ଼ୱାର୍କ, ଏତେ ବର୍ଷ ହେଲା, 14 ବର୍ଷ ହେଲା ଏତେ ଧୁମଧାମରେ ପାଳନ କରୁଛନ୍ତି। ଆଉ ଏଥର ପୁରା ରାଜପ୍ରସାଦ ଭଳିଆ ଲାଗୁଛି। ଏଠି ମା ମଧ୍ୟ ବିରାଜମାନ କରିଛନ୍ତି ଆଉ ବିଭିନ୍ନ ଜାଗାରୁ ଦର୍ଶକମାନେ ଆସି, ଭକ୍ତମାନେ ଆସି ମାଆଙ୍କର ଦର୍ଶନ କରୁଛନ୍ତି, ମାଆଙ୍କର କରୁଣା ଲାଭ କରୁଛନ୍ତି। ତ ଆମେ ଅନେକ ଅନେକ ବେଷ୍ଟ ୱିଶେସ୍ ଦେଉଛୁ ଆଉ ନେକ୍ସଟ ଇୟର ମାନେ ପର ବର୍ଷ ଆହୁରି ଧୁମଧାମରେ ପାଳନ କରନ୍ତୁ, ଆହୁରି ବଡ଼ ଡେକୋରେସନ୍ କରନ୍ତୁ। ନ୍ୟୁଜ୍ 18 ଓଡ଼ିଆ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। ସମସ୍ତ ଦର୍ଶକମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ମା ଆସିଲେ କଥା କହେ ମାଟି, ମା ଆସିଲେ ଧରଣୀ ହସେ, ଆଉ ମା ଆସିଲେ ମେଘରୁ ବର୍ଷା ନୁହଁ ବରଂ କରୁଣାର ବର୍ଷା ହୁଏ। ୱେଲ୍, ମୁଁ ଆସିକି ପହଞ୍ଚି ରସୁଲଗଡ଼ ଦୁର୍ଗା ମଣ୍ଡପ। ଏତେ ବଢ଼ିଆ ଡେକୋରେସନ୍ ହେଇଛି ଆଜ୍ଞା, ଅନେକ ଭକ୍ତମାନଙ୍କୁ, ଅନେକ ଦର୍ଶକମାନଙ୍କୁ ଆକର୍ଷିତ କରୁଛି। ଏବଂ ଆପଣ ଦେଖନ୍ତୁ, ଏଇ ଯେଉଁ ଡେକୋରେସନ୍ ହେଇଛି ଆପଣଙ୍କୁ କେଉଁ ମନ୍ଦିର ଭଳିଆ ଦେଖାଯାଉଛି? ଆପଣ ଗେସ୍ କରିପାରୁଛନ୍ତି? ମୋତେ ଲାଗୁଛି ଆପଣ ଗେସ୍ କରିପାରୁନଥିବେ। ମୁଁ ଆପଣଙ୍କୁ କହୁଛି ଆଜ୍ଞା, ଗୁଜୁରାଟର ସ୍ୱାମୀନାରାୟଣ ମନ୍ଦିର ଭଳିଆ ହେଇଛି। ଆପଣ ଦେଖୁନାହାନ୍ତି କେତେ ବଢ଼ିଆ ଡେକୋରେସନ୍, କେତେ ବଢ଼ିଆ ତୋରଣ ଆଜ୍ଞା। ଆଜି ପୁରା ଭୁବନେଶ୍ୱର ଉଠୁଛି ପଡ଼ୁଛି, ସାରା ଓଡ଼ିଶା ଉଠୁଛି ପଡ଼ୁଛି। ଚାଲନ୍ତୁ ତେବେ ମଣ୍ଡପ ମଧ୍ୟକୁ ଯିବା, କେମିତି ହେଇଛି ସାଜସଜା ଆଉ କେମିତି ଚାଲିଛି ପୂଜାର୍ଚ୍ଚନା ତାହା ଦେଖିବା।
ନମସ୍କାର, ଭଲ ଅଛନ୍ତି? ଭଲ ଅଛନ୍ତି? ଚାଲନ୍ତୁ। ହଁ, ବହୁତ ବଢ଼ିଆ।
ଆଜି ସାରା ଓଡ଼ିଶା ଚଳଚଞ୍ଚଳ, ସାରା ଓଡ଼ିଶା ଉତ୍ସବ ମୁଖର, ତା ସହିତ ରାଜଧାନୀ ମଧ୍ୟରେ ସାଜସଜା ଲାଗିଛି। ମା ଦୁର୍ଗା ଆସିଛନ୍ତି ଆମ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିବା ପାଇଁ। ତା ସହିତ ଯଦି ମୁଁ କହିବି ରସୁଲଗଡ଼ ଦୁର୍ଗା ପୂଜା କଥା, ତାହେଲେ ଗୋଟେ ସ୍ପେଶାଲ ୱେରେ ଆମେ ସମସ୍ତେ ସେଲିବ୍ରେଟ୍ କରୁ। ଏଇଠି ସମସ୍ତ କମିଟି ମେମ୍ବର୍ସ ମାନେ ଅଛନ୍ତି, ସଭାପତି ଅଛନ୍ତି, ଏପଟେ ସଭାପତି ଅଛନ୍ତି। ସଭାପତି ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଏଇଠିକି ଆସିବେ ସାର୍। ଗୋଟେ ସ୍ପେଶାଲ ୱେରେ ରସୁଲଗଡ଼ରେ ଦୁର୍ଗା ପୂଜା ସେଲିବ୍ରେସନ୍ ହୁଏ ଆଉ ପ୍ରତ୍ୟେକ ବର୍ଷ ନୂଆ ନୂଆ କନସେପ୍ଟ ହେଇଥାଏ। ପୂର୍ବ ବର୍ଷ ମଧ୍ୟ ନୂଆ କନସେପ୍ଟ ହେଇଥିଲା, ଏ ବର୍ଷ ନୂଆ କନସେପ୍ଟ ହେଇଛି। ସାର୍, ଏତେ ବଡ଼ ଆୟୋଜନ, କ'ଣ କହିବେ ଯେ ମାଆଙ୍କୁ ପାଇକି ପ୍ରଥମେ କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛୁ ମାଆଙ୍କୁ ପାଇକି, ଯେହେତୁ ପ୍ରତିବର୍ଷ ମା ଆମକୁ ପରିଶ୍ରମର ମୂଲ୍ୟ ବି ଦିଅନ୍ତି। ଆଉ ପ୍ରତିବର୍ଷ ଆମେ ନୂଆ ନୂଆ ତୋରଣ ତିଆରି କରୁ। ଏ ବର୍ଷ ଯେଉଁ ତୋରଣଟି ତିଆରି କରୁଛୁ, ସ୍ୱାମୀନାରାୟଣ ଟେମ୍ପଲ୍ ତିଆରି କରୁଛୁ। ଏମିତି ମା ଆମକୁ ସବୁ ପ୍ରତିବର୍ଷ ଆଶୀର୍ବାଦ ଦିଅନ୍ତୁ। ପ୍ରତିବର୍ଷ ଆମେ ନୂଆ ନୂଆ ଶ୍ରଦ୍ଧାଳୁଙ୍କୁ ନୂଆ ନୂଆ ତୋରଣ କରି ଦେଖେଇବୁ।
ଆଚ୍ଛା, ଆଉ ଗୋଟେ କଥା ପଚାରିବି, ଏତେ ବଡ଼ ପ୍ରିପାରେସନ୍, ଏତେ ବଡ଼ ଡେକୋରେସନ୍, ମାନେ କେତେ ଦିନ ଲାଗିଥାଏ ପ୍ରିପାରେସନ୍ କରିବାକୁ?
ଆଜିକି 2 ମାସ ଧରି ଏଇ ଯେଉଁ ଦେଖୁଛନ୍ତି ଆପଣ କାରୁକାର୍ଯ୍ୟ କାମ ସବୁ ହେଇଛି, ଆଜିକି 2 ମାସ ଧରିକି କଲିକତାର ବଙ୍ଗାଳୀ କାରିଗରମାନେ ଯେଉଁ କୋଣ ଅନୁକୋଣରେ ଯେଉଁ ଯାହା ସବୁ ଦେଖେଇଛନ୍ତି ମୂର୍ତ୍ତି ଆକାରରେ, ବହୁତ ସୁନ୍ଦର କାମ ଗୁଡ଼ା କରିଛନ୍ତି। ବହୁତ ଆଉ ଭଲ ପାଇବା ବି, ମାନେ ଓଡ଼ିଶାବାସୀମାନଙ୍କର ଏଇ ଯେଉଁ ଜିନିଷ ଦେଖିଲା ପରେ ସବୁବେଳେ ଭାବନ୍ତି ଯେ ରସୁଲଗଡ଼ ତ ସବୁବେଳେ ହିଁ ନିଆରା କରିଥିବ, କାରଣ ଏ ବର୍ଷ ବି ବହୁତ ସୁନ୍ଦର ହେଇଛି। ଆଉ ଆପଣଙ୍କୁ ବି ବହୁତ ଧନ୍ୟବାଦ କାରଣ ଏସବୁ ଜିନିଷ ଗୁଡ଼ାକ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ବି ଆମେ ହିଁ ହାଇଲାଇଟ୍ ହେଉଛୁ।
ଆଚ୍ଛା, ଦର୍ଶକମାନେ ବା ଭକ୍ତମାନେ କେବଳ ଭୁବନେଶ୍ୱର ଆସନ୍ତି ନା ଓଡ଼ିଶା ବାହାରୁ କିମ୍ବା ଓଡ଼ିଶା ମଧ୍ୟରୁ ବିଭିନ୍ନ ଜାଗାରୁ ଆସିଥାନ୍ତି?
ନିହାତି ଭାବରେ ଓଡ଼ିଶା ନୁହଁ, ଇଣ୍ଡିଆ ବି ନୁହଁ, ଇଣ୍ଡିଆ ବାହାରୁ ବି ଫରେନର୍ ମାନେ ବି ଆସିକି ଆମର ମାଆଙ୍କର ଦର୍ଶନ କରିକି ଯାଇଛନ୍ତି। ସେଇଟା ଆମର ଗର୍ବ ଗୌରବ, କାରଣ ଓଡ଼ିଶାର ପରମ୍ପରାକୁ ସମସ୍ତେ ମାନେ ୱାର୍ଲଡ଼ ଉପରେ ସମସ୍ତେ ଭଲ ପାଆନ୍ତି। କାରଣ ଓଡ଼ିଶାର ଏମିତି କଲଚର ମାନେ ପ୍ରୋଗ୍ରାମ ଗୁଡ଼ାକ ସବୁ ରହିଛି, ପୁରା ଖୁନ୍ଦି ହେଇକି ରହିଛି। ଯେହେତୁ ଜଗନ୍ନାଥଙ୍କର ଦେଶ ଇଏ, ପ୍ରଭୁଙ୍କର, ଆଉ ସେଥିପାଇଁ ବହୁତ ସୁନ୍ଦର ଲାଗେ। ଆଉ ଯାହା ବି ଆମର ରହିଛି ପରମ୍ପରା ବହୁତ ବଢ଼ିଆ।
ନିହାତି ଭାବରେ ବଙ୍ଗୀୟ ରୀତିନୀତିରେ ହିଁ ସେଲିବ୍ରେଟ୍ ହୁଏ, ପୂଜା ପାର୍ବଣ ହେଇଥାଏ, କାହିଁକିନା ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପ। ଏଇଠି ଅଛନ୍ତି ଅର୍ଚ୍ଚିତା। ଅର୍ଚ୍ଚିତା, କ'ଣ କହିବ, ଯେଉଁ ଏତେ ଭିଡ଼, ଏତେ ଭକ୍ତ ଆଉ ଏତେ ସୁନ୍ଦର ଡେକୋରେସନ୍, କେମିତି ଲାଗୁଛି ତୁମକୁ ରସୁଲଗଡ଼ ଦୁର୍ଗା ମଣ୍ଡପ?
ରସୁଲଗଡ଼ ବୋଧେ ଏମିତି ଗୋଟେ ଜାଗା ଯେଉଁଟାକି ସମସ୍ତଙ୍କୁ ବହୁତ ଆଟ୍ରାକ୍ଟ କରେ। କଟକ ଭୁବନେଶ୍ୱରରେ ଯିଏ ବି ଯିବା ଆସିବା କରନ୍ତି, ଯଦି ବି ପାଖକୁ ଆସି ମାଆଙ୍କୁ ଦର୍ଶନ ନ ବି କରିପାରନ୍ତି, ହାଇୱେ ଉପରୁ ଓଭରବ୍ରିଜ୍ରୁ ଗାଡ଼ି ସାଇଡ଼୍ କରିକି ସମସ୍ତେ ଦର୍ଶନ କରନ୍ତି। ତ ସେମାନେ ସବୁବେଳେ ଏତେ ସୁନ୍ଦର ବାହାରୁ ମଧ୍ୟ ସଜେଇଥାନ୍ତି, ସେଟା ବହୁତ ଆଟ୍ରାକ୍ଟ କରେ ଲୋକଙ୍କୁ। ଆଉ ବେଷ୍ଟ ପାର୍ଟ ହେଉଛି ଏଇଠି ସାମ୍ନାରେ ବହୁତ ଜାଗା ଅଛି, ଯେଉଁଟାକି ମେଳା ପାଇଁକି, ଛୋଟ ଛୁଆଙ୍କ ପାଇଁ ବିଭିନ୍ନ ଆକ୍ଟିଭିଟିଜ୍ ପାଇଁ ବହୁତ ଜାଗା ଅଛି, ଆଉ ସେମାନେ ସୁରୁଖୁରୁରେ ମ୍ୟାନେଜ୍ କରନ୍ତି। ତ ସେଇଟା ବି ଗୋଟେ ଭଲ କଥା ଯେ ଡିସିପ୍ଲିନ୍ ୱେରେ ଆଉ ମାନେ ୱିଥ୍ ସିକ୍ୟୁରିଟି ମ୍ୟାନେଜ୍ କରନ୍ତି। ତେଣୁ ସେଥିପାଇଁ ଲୋକମାନେ ବେଶୀ ଆଟ୍ରାକ୍ଟ ହୁଅନ୍ତି। ଆଉ ମାଆଙ୍କ କଥା ତ ନ କହିଲେ ଚଳେ, ଯିଏ ବି ଆସନ୍ତି ମାଆଙ୍କର ଆଶୀର୍ବାଦ, ମାଆଙ୍କର ଆଶିଷ ନେଇକି ଯାଆନ୍ତି। ଆଉ ଏଇଠି ମାଆଙ୍କର ମୂର୍ତ୍ତି ସବୁବେଳେ ନିଆରା ଥାଏ।
ନିଶ୍ଚିତ ଭାବରେ ପୂଜା ପାର୍ବଣ ସହିତ ଏତେ ଭଲ ଡେକୋରେସନ୍, ତା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଇଥାଏ। ଏଇଟା ସାରା ଓଡ଼ିଶା ଜାଣିଛି, ପୁରା ଭୁବନେଶ୍ୱର ଜାଣିଛି। କିନ୍ତୁ ଏଇଠି ଅଛନ୍ତି ଶୀତଲ। ଶୀତଲଙ୍କ ସ୍ମାଇଲ୍ ଦେଖି ଜଣାପଡ଼ୁଛି ସିଏ ଦୁର୍ଗା ପୂଜାର ମଜା କେମିତି ନେଉଛନ୍ତି। ତ ଶୀତଲ, ତୁମକୁ କେତେ ସ୍ପେଶାଲ ଲାଗୁଛି ରସୁଲଗଡ଼ ଦୁର୍ଗା ମଣ୍ଡପ?
ରସୁଲଗଡ଼ ଦୁର୍ଗା ମଣ୍ଡପ ସବୁବେଳେ ହିଁ ବହୁତ ଫେମସ୍, ବହୁତ ପପୁଲାର, ଆଉ ସବୁବେଳେ ଶୁଣିବାକୁ ମିଳେ କି ବହୁତ ହି ଗୋଟେ ଗ୍ରାଣ୍ଡ ୱେରେ ଏଇଠି କରାଯାଏ ଦୁର୍ଗା ପୂଜା। ମେଢ଼ ବି ବହୁତ ସୁନ୍ଦର ବନାଯାଏ। ଆଉ ତା ଆଗରେ ଯେମିତି ମୋତେ ଲାଗିଲା, ଯେମିତି ଅର୍ଚ୍ଚିତା ଦି କହିଲେ କି ଏଠି ବଢ଼ିଆ ମେଳା ପାଇଁ ସ୍ପେସ୍ ଅଛି, ଛୁଆମାନେ ଆସିକି ଏନ୍ଜୟ କରିପାରିବେ। ମୋତେ ଲାଗୁଛି ଏଠି ଆମେ ଛୁଆ ହେଇଯାଇଛୁ। ବଢ଼ିଆ ବଢ଼ିଆ ଜିନିଷ ଅଛି ଯେଉଁଟା ଦେଖିକି, ବଲୁନ୍ସ ସବୁ ଦେଖିକି ମୋତେ ଛୋଟବେଳର ମେମୋରିଜ୍ ମନେ ପଡ଼ିଗଲା। ସୋ thank you ରସୁଲଗଡ଼ର ପୁରା ଏଣ୍ଟାୟାର ଟିମ୍କୁ, କେତେ ସୁନ୍ଦର ଭାବରେ ସବୁ କୋଅର୍ଡ଼ିନେଟ୍ କରିଛନ୍ତି, ସବୁ ମ୍ୟାନେଜ୍ କରିଛନ୍ତି ଆଉ ଆମକୁ ଆମ ଚାଇଲ୍ଡହୁଡ଼ ମେମୋରିଜ୍ ମନେ ପକାଇ ଦେଇଛନ୍ତି। Thank you so much.
Thank you very much. ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍ ଥାଉ ଯେ ରସୁଲଗଡ଼ରେ ଦୁର୍ଗା ପୂଜା ଧୁମଧାମରେ ସେଲିବ୍ରେଟ୍ ହେବ ଏବଂ ଆମେ ସମସ୍ତେ ଯିବୁ, ପୂଜାକୁ ଏନ୍ଜୟ କରିବୁ, ମେଳା ମହୋତ୍ସବରେ ଏନ୍ଜୟ କରିବୁ। ବିଭିନ୍ନ ଜିନିଷର କିଣାବିକା ମଧ୍ୟ ଚାଲେ, ବଢ଼ିଆ ବଢ଼ିଆ ଖାଇବା ଜିନିଷ ମଧ୍ୟ ଏଠି ମିଳେ। ଜମା ଡେରି ନକରି ମୁଁ ଆଗକୁ ବଢ଼ିବା ପାଇଁ ଚାହିଁବି କାର୍ଯ୍ୟକ୍ରମକୁ, because news 18 ଓଡ଼ିଆ ସବୁବେଳେ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ 2024 ତଥର ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପକୁ ମିଳୁଛି ବେଷ୍ଟ ମଣ୍ଡପ ଫର୍ ସାଜସଜ୍ଜା। ଏତେ ସୁନ୍ଦର ସାଜସଜ୍ଜା କରିଛନ୍ତି, ଏତେ ବଢ଼ିଆ ଡେକୋରେସନ୍, ଏତେ ବଢ଼ିଆ ମେଢ଼, ଏତେ ବଢ଼ିଆ ମୂର୍ତ୍ତି, ତାପରେ ଏତେ ବଢ଼ିଆ ତୋରଣ ପାଇଁ ବେଷ୍ଟ ସାଜସଜ୍ଜା ମିଳୁଛି ରସୁଲଗଡ଼ ଦୁର୍ଗା ମଣ୍ଡପ। ଆମେ ଗୋଟେ କ୍ଲାପ୍ କରିବା, ସମସ୍ତଙ୍କୁ ଏନକରେଜ୍ କରିବା, ସମସ୍ତ ମେମ୍ବର୍ସ ମାନଙ୍କୁ ଯେ ବହୁତ ସୁନ୍ଦର ପୂଜା ପ୍ରିପାରେସନ୍ ଆପଣ କରିଛନ୍ତି। ଆପଣ ସମସ୍ତେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ 2024, special partner Pragati Milk Product, Evos Buildcon, Reliance Group, supported by Bikash Educational Institution, Hitech Medical College, Panda Travel Mart, Patra Electronics. ତ ଆସନ୍ତୁ, ଏଥର ଦୁର୍ଗା ପୂଜାକୁ ଆମେ ସ୍ପେଶାଲ ମନେଇବା, ବିଭିନ୍ନ ଦୁର୍ଗା ପୂଜା ମଣ୍ଡପ ଯିବା, ମଜାମସ୍ତିର ସହିତ ଆମେ ମାଆଙ୍କୁ ଦର୍ଶନ କରିବା, ମାଆଙ୍କର କରୁଣା ଲାଭ କରିବା, କାହିଁକିନା ସାରା ଓଡ଼ିଶା ଉତ୍ସବ ମୁଖର, ରାଜଧାନୀ ଭୁବନେଶ୍ୱର ମଧ୍ୟ ପୁରା ଉତ୍ସବ ମୁଖର ଏଇ ଦୁର୍ଗା ପୂଜା ପାଇଁ। ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସେ ହେଉଛନ୍ତି ଦୁର୍ଗତି ନାଶିନୀ, ସେ ହେଉଛନ୍ତି ମହିଷା ମର୍ଦ୍ଦିନୀ, ପୁଣି ସେ ହେଉଛନ୍ତି ମହାକାଳୀ, ବିରଜା ଶାରଳା ମା ଅମ୍ବିକା। କାଶତଣ୍ଡି ଫୁଲ ହସିଲାଣି, ଧରାପୃଷ୍ଠକୁ ମା ଓହ୍ଲେଇ ସାରିଲେଣି। ଆମେ ସମସ୍ତେ ଦୁର୍ଗା ପୂଜାକୁ ମହା ଆଡ଼ମ୍ବର ସହିତ ପାଳନ କରୁଛୁ। ୱେଲ୍, ମୁଁ ଅଛି ଭୁବନେଶ୍ୱର ଶହୀଦନଗର ଦୁର୍ଗା ପୂଜା ମଣ୍ଡପରେ। ବହୁତ ବଢ଼ିଆ ଡେକୋରେସନ୍ ହେଇଛି, ଆପଣ ଦେଖିଲେ ନା ଆପଣ ଟିକେ ଆକର୍ଷିତ ହେଇ ଆସିବେ। ତେବେ ଜମା ଡେରି ନକରି ଚାଲନ୍ତୁ ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା ଆଉ ମାଆଙ୍କର ପୂଜାର୍ଚ୍ଚନା କେମିତି ଚାଲିଛି ତାହା ଦେଖିବା, ତା ସହିତ ତା ଭିତରେ ଯେଉଁ ସାଜସଜା ଅଛି ତାର ମଜା ନେବା। Let's go.
ୱେଲ୍, ଗାଁରୁ ସହର ଚଳଚଞ୍ଚଳ, ଆମେ ସମସ୍ତେ ଉପଭୋଗ କରୁଛୁ ଏଇ ଦୁର୍ଗା ପୂଜାକୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଶହୀଦ ନଗରରେ ମଧ୍ୟ ଧୁମଧାମରେ ପୂଜା ସେଲିବ୍ରେଟ୍ କରାଯାଏ ଏବଂ ଏଇ ଖୁସିର ମୁହୂର୍ତ୍ତରେ ଆମ ସହିତ ଅର୍ଚିତା ଅଛନ୍ତି, ଶୀତଲ ଅଛନ୍ତି ଏବଂ ଏଇ ସାଇଡ଼୍ରେ ସମସ୍ତ ମେମ୍ବର୍ସ ମାନେ ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା ଯେ କେତେ ଭଲ ଭାବରେ ସେମାନେ ସେଲିବ୍ରେଟ୍ କରୁଛନ୍ତି। ସାର୍ ନମସ୍କାର। ସାର୍, କ'ଣ କହିବେ, କେତେ ବର୍ଷ ହେଲା ଶହୀଦ ନଗର ଦୁର୍ଗା ପୂଜା ମଣ୍ଡପ ପୂଜା ହେଇ ଆସୁଛନ୍ତି ମା?
ଆମର 1978ରୁ ଆରମ୍ଭ ହେଲା, ଏଇଟା 47th ଇୟର୍ରେ ଆମେ ପଦାର୍ପଣ କଲୁ। ମା ଆଶୀର୍ବାଦରୁ 47 ବର୍ଷ ହେଲା ଶାନ୍ତି ଶୃଙ୍ଖଳା ଭାବରେ ଆମର ପୂଜା ଚାଲିଛି।
ସାର୍, ରୂପାର ମେଢ଼ ଆମେ ଦେଖୁଛୁ ଏବଂ ଚାନ୍ଦିରେ ମେଢ଼ ଆମେ ଦେଖିଛୁ। ଏଠି ସାର୍ କେତେ ଓଜନ ଲାଗିଛି?
250 କେଜିର ରୂପା ଲାଗିଛି, 10 କେଜିର ମାଆଙ୍କ ସୁନା ମୁକୁଟ ଲାଗିଛି। ସବୁ ଶ୍ରେୟ ଆମ ଶହୀଦନଗର ବାସିନ୍ଦାଙ୍କର। ଯେତେ ବ୍ୟବସାୟ ପ୍ରତିଷ୍ଠାନ ଅଛନ୍ତି, ସେ ସହଯୋଗର ହାତ ବଢ଼େଇଛନ୍ତି। ଆପଣମାନଙ୍କର ବି ସାହାଯ୍ୟ ଅଛି ଏ ଶହୀଦନଗର ଦୁର୍ଗା ପୂଜା ସମିତି ତରଫ ସମିତି ପାଇଁ। ଆମେ ଶହୀଦନଗର ଦୁର୍ଗା ପୂଜା ସମିତିର ପାଇଁ ସମସ୍ତଙ୍କୁ ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ସବୁ ନ୍ୟୁଜ୍ 18 ବଢ଼ି ଚାଲୁ, ଏମିତି ପ୍ରୟାସ ଜାରି ରଖୁ ଯେ ସମସ୍ତଙ୍କ ମନରେ ଉତ୍ସାହ ଭରିଦେଉ। ଏହା ହିଁ ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁ। ସମସ୍ତେ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏହା ହିଁ ମାଆଙ୍କ ପାଖରେ ଆମର ପ୍ରାର୍ଥନା।
ନିଶ୍ଚିତ ନିଶ୍ଚିତ ସାର୍। ବଟ୍ କ'ଣ କହିବେ ସାର୍, ଖାଲି ଦୁର୍ଗା ପୂଜା ଚାଲିଛି ଏବଂ ଏତେ ସୁନ୍ଦର ତୋରଣ ଆପଣଙ୍କର ହେଇଛି, ଆଉ ସହିତ କ'ଣ କ'ଣ କାର୍ଯ୍ୟକ୍ରମ ସାର୍ ଅନୁଷ୍ଠିତ ହେଉଛି ଏଠି?
ଆମର ମେନ୍ ଫୋକସ୍ ହେଲା ମାଆର ପୂଜା। 1978ରୁ ଟିଲ୍ ଡେଟ୍ ଆମେ ନିଷ୍ଠା ରୀତିନୀତି ଅନୁସାରେ ଆମେ ମା ପୂଜାଟାକୁ ଫୋକସ୍ ଦେଉ, ସେଇ ହିସାବରେ ଆମର ପୂଜା ହୁଏ। ତାପରେ ସେକେଣ୍ଡାରୀ ଆପଣଙ୍କର ତୋରଣ ହେଲା, ଲାଇଟ୍ ଡେକୋରେସନ୍ ହେଲା କି ମୀନା ବଜାର, ଏଗୁଡ଼ା ସବୁ ସେକେଣ୍ଡାରୀ।
ନିହାତି ଭାବରେ, ନିଶ୍ଚିତ ଭାବରେ ମା ଧରାକୁ ଅବତରଣ କରିଛନ୍ତି ମାନେ ସମସ୍ତଙ୍କୁ ଆଶୀର୍ବାଦ ଦେବେ। ଆମେ ସମସ୍ତେ କରୁଣା ପାଇବା ମାଙ୍କର। ଏଇଠି ଅଛନ୍ତି ଶୀତଲ ଏବଂ ଅର୍ଚିତା ଅଛନ୍ତି। ସୋ ଶୀତଲ, କ'ଣ କହିବ, ତମକୁ କେମିତି ଲାଗୁଛି ଏଇ ସାଜସଜ୍ଜା ମଣ୍ଡପ, କେମିତି ଲାଗୁଛି ତମକୁ?
ବହୁତ ହି ସୁନ୍ଦର ହେଇଛି। ଶହୀଦ ନଗର କହିଲେ ଆମେ ସମସ୍ତେ ଜାଣିଛୁ ବହୁତ ପପୁଲାର ମାନେ ମଣ୍ଡପ, ଦୁର୍ଗା ପୂଜା ଏଇଠି ସେଲିବ୍ରେଟ୍ ହୁଏ। ଏତେ ଏତେ ମାତ୍ରାରେ ଲୋକମାନେ ଭିଡ଼ ଜମାନ୍ତି ଏଇଠି। ତ ଆଜି ସେଇଠି ନିଜେ ଆସିକି ନିଜେ ସେଇ ଜିନିଷଟା ଫିଲ୍ କରିକି ବହୁତ ଭଲ ଲାଗୁଛି। ମାଆଙ୍କୁ ଏତେ ସୁନ୍ଦର ଭାବରେ ଚାନ୍ଦିରେ ସଜା ହେଇଛି, ଏତେ ସୁନ୍ଦର ଲାଗୁଛି, ମାନେ ନଜର ହିଁ ହଟେଇ ପାରୁନି ମୁଁ ସେତେବେଳୁ ମାଆଙ୍କର ସେଇ ଆଖିରୁ ତାଙ୍କୁ ଯେଉଁ ପ୍ରକାର ସଜା ହେଇଛି, ତାଙ୍କର ସେଇ ଯେଉଁ ଚମକ, ସେଇ ଯେଉଁ ଜ୍ୱାଳା, ସେଇଥିରୁ ନଜର ହିଁ ହଟେଇ ହେଉନି। ତା ସାଙ୍ଗରେ ଏତେ ଜଣ ଭକ୍ତମାନେ ସବୁ ଜମା ହେଇଛନ୍ତି, ସେ ଭଲ ପାଇବାର ଯେଉଁ ଗୋଟେ ଆଟମୋସ୍ଫିୟର, ସେଇଟା ଦେଖିକି ବହୁତ ଭଲ ଲାଗୁଛି।
ନିହାତି ଭାବରେ ପରସ୍ପର ଆମେ ଖୁସିର ଆଦାନ ପ୍ରଦାନ କରୁଛୁ, ପ୍ରେମ ବାଣ୍ଟୁଛୁ ପରସ୍ପର ଭିତରେ ଏବଂ ମାଆଙ୍କୁ ଆମେ ଦର୍ଶନ କରୁଛୁ। ଅଛନ୍ତି ଏଇଠି ଅର୍ଚିତା। ଆମେ ଜାଣିଛୁ ଶହୀଦ ନଗର ସେଣ୍ଟର ପଏଣ୍ଟ ଅଫ୍ ଭୁବନେଶ୍ୱର, ଏଠି ସମସ୍ତେ ସପିଂ କରିବା ପାଇଁ ଆସନ୍ତି। ତ କ'ଣ କହିବ, କେତେ ଆଡ଼ମ୍ବର ସହିତ ଆମେ ସେଲିବ୍ରେଟ୍ କରୁଛୁ ଶହୀଦ ନଗର ଦୁର୍ଗା ପୂଜା?
ଶହୀଦନଗର ମଣ୍ଡପକୁ ମୁଁ ବୋଧହୁଏ ଛୋଟବେଳୁ ଏମିତି କୌଣସି ଗୋଟେ ବର୍ଷ ନଥିବ ଯେଉଁ ବର୍ଷ କି ମୁଁ ମିସ୍ କରିଥିବି ଶହୀଦନଗରର ପୂଜା ମଣ୍ଡପକୁ ଆସିବା ପାଇଁକି। ସୋ ଏଇଠି ମୁଁ ଭକ୍ତମାନଙ୍କର ଯେଉଁ ଇଚ୍ଛା ଦେଖିଛି, ମାଆଙ୍କର ଟିକେ ଆଶିଷ ନେବା ପାଇଁକି, ତାଙ୍କର ଟିକେ ଆଶୀର୍ବାଦ ନେବା ପାଇଁକି, ସେଇଟା ମୁଁ ଛୋଟବେଳୁ ମୁଁ ବହୁତ ପାଖରୁ ନୋଟିସ୍ କରିଛି ଏଇଠି ଆଖପାଖି ଲୋକଙ୍କର ସେ ଭଲ ପାଇବା। ଆଉ ଏଇଠି କମିଟି ମେମ୍ବର୍ସ ମାନେ ବି ଏତେ ଏକାଠି ହେଇକି ଗ୍ରାଣ୍ଡ ୱେରେ ସେଲିବ୍ରେଟ୍ କରନ୍ତି। ଆଉ ସାମ୍ନାରେ ମାନେ ଛୋଟ ଗୋଟେ ମୀନା ବଜାର ବି ଅଛି, ଆଉ ପିଲାମାନଙ୍କ ପାଇଁ ବଢ଼ିଆ ଆକ୍ଟିଭିଟିଜ୍ ଅଛି। ତେଣୁ ସମସ୍ତଙ୍କୁ ଏକାଠି କରିକି ଗୋଟେ ଏକତାର ସହିତ ଗୋଟେ ପୂଜା କରାଯାଏ, ସେଇଟା ହେଉଛି ଶହୀଦନଗର ପୂଜା ମଣ୍ଡପରେ। ସୋ ମୁଁ ବହୁତ ଖୁସି ଆଜି ମୁଁ ନ୍ୟୁଜ୍ 18 ମାଧ୍ୟମରେ ଆଉ ଥରେ ଆଜି ଆସିପାରିଛି।
ତ ଡେଫିନେଟଲି ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ 2024। ତେଣୁ ଜମା ଲେଟ୍ ନ କରି ଏଇ ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ 2024, special partner Pragati Milk Product, ଇବସ୍ Buildcon, Reliance Group, supported by Bikash Educational Institution, Hitech Medical College, Panda Travel Mart, Patra Electronics. ତେଣୁ ଏଇ ଶହୀଦ ନଗର ପୂଜା ମଣ୍ଡପକୁ ମିଳୁଛି ମୋଷ୍ଟ ଆଟ୍ରାକ୍ଟିଭ ପୂଜା ମଣ୍ଡପ। ସୋ ଗୋଟେ ତାଳି ଜୋରଦାର ମୁଁ କ୍ଲାପ୍ କରିବି ଏବଂ ସମସ୍ତଙ୍କୁ ଏନକରେଜ୍ କରିବି, ସମସ୍ତ ମେମ୍ବର୍ସ ମାନେ ସେ ଆହୁରି ଭଲ ଭାବରେ ପୂଜା କରନ୍ତୁ। ନେକ୍ସଟ ଇୟର ଆମେ ତାଙ୍କୁ ସମ୍ମାନ ଦେବୁ। ମୁଁ ରିକ୍ୱେଷ୍ଟ କରିବି, ଅର୍ଚିତା ଅଛନ୍ତି, ଶୀତଲ ଅଛନ୍ତି, ତାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ଆୱାର୍ଡ଼ ପ୍ରଦାନ କରିବେ। ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନ୍ୟୁଜ୍ 18 ଓଡ଼ିଆ, ମାଆଙ୍କର କରୁଣା ଗାନ କରୁଛୁ ଆମେ। ଆପଣମାନେ ଏ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ମାଆଙ୍କୁ ଦର୍ଶନ କରୁଛନ୍ତି, ପୂଜା ମଣ୍ଡପ ବୁଲି ପାରୁଛନ୍ତି। ଇଏ ହେଉଛି ରାଜଧାନୀ ଭୁବନେଶ୍ୱର, the capital of Odisha, the number one smart city. The capital of Odisha, the number one smart city, Shahid Nagar. ଆମେ ସମସ୍ତେ ଆସୁ ଏଠିକି ଶହୀଦ ନଗରକୁ। ଆମେ ଏଠି କିଣାବିକା ଚାଲେ ଆଉ ଏଠି ମା ତ ପୂଜା ପାଉଛନ୍ତି, ତା ସହିତ ଏଠି ମେଳା ମହୋତ୍ସବ ଲାଗିଛି, ଲୋକମାନେ ଆସୁଛନ୍ତି, ବିଭିନ୍ନ ଭେରାଇଟିର ଖାଇବା ମଜା ନେଉଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, ପରସ୍ପର ଭିତରେ ପ୍ରେମ ବାଣ୍ଟୁଛନ୍ତି, ଖୁସି ବାଣ୍ଟୁଛନ୍ତି। କୁହାଯାଏ ଖୁସି ବାଣ୍ଟିଲେ ଖୁସି ବଢ଼େ। ନିହାତି ଭାବରେ ଦୁର୍ଗା ପୂଜା ଆମ ସମସ୍ତଙ୍କ ପାଇଁ ବହୁତ ସ୍ପେଶାଲ। ଆଉ ସମସ୍ତଙ୍କୁ ହାପି ଦୁର୍ଗା ପୂଜା। ଓଡ଼ିଶାର ସମସ୍ତ ଭକ୍ତମାନଙ୍କୁ, ସମସ୍ତ ଦର୍ଶକମାନଙ୍କୁ ନ୍ୟୁଜ୍ 18 ଓଡ଼ିଆ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଚ୍ଛା, ଦୁଇ ଜଣ ହିରୋଇନ୍ ଅଛନ୍ତି ଆଉ ମୋତେ ଆଜି ପୁରା ହିରୋ ହିରୋ ଫିଲ୍ ହେଉଛି, ଆଉ ମୁଁ ଦୁଇ ଜଣଙ୍କୁ ବୁଲଉଛି। ଆଉ କ'ଣ ସୌଭାଗ୍ୟ ମୋର, ସଞ୍ଜୀବର କ'ଣ ସୌଭାଗ୍ୟ। ଆଚ୍ଛା ଶୀତଲ, କ'ଣ କହିବ, କାଲି ଯେଉଁ ଦହିବରାଟା ତୁମକୁ ଖୁଆଇଲି କେତେ ଟେଷ୍ଟ ଥିଲା?
ହଁ, ଖୁଆଇଲ?
ହଁ, ଖୁଆଇଥିଲି ଦହିବରା।
ମିଛ କହିବାକୁ ଜମା ଖରାପ ଲାଗୁନି। ଏଇଠି ପୁଣି ମା ଅଛନ୍ତି, ମା।
ଆରେ ଶୀତଲକୁ ତାହେଲେ ବୋଧେ ମୁଁ ଖୁଆଇନି। ଆରେ ଅର୍ଚିତା, ତୁମକୁ ଖୁଆଇଥିଲି, କେମିତି ଲାଗିଲା ଦହିବରା ଟେଷ୍ଟଟା?
ତମେ ଖୁଆଇଦେଲେ ନା, ବହୁତ ବେକାର ଲାଗିଲା। ନହେଲେ କଟକ ଦହିବରା ସେମିତି ଲାଗିବା କଥା ନୁହେଁ, ତମେ ଜାଣିପାରୁଥିବେ ହେଲା।
ଆରେ ତାହେଲେ ଦେଖ, ଅର୍ଚିତାକୁ ମୁଁ ଖୁଆଇଛି, ତମେ
ମୁଁ କ'ଣ କହିଲି? କଟକ ଦହିବରା କେବେ ଖରାପ ହେଇପାରେ? ତ ଏତେ ମିଛ କଥା କହୁଛନ୍ତି, ମୁଁ କ'ଣ କହିବି?
ନାଇଁ, ଦେଖ, ଠିକ୍ ଅଛି, କଟକର ତ ଦହିବରା ଖାଇଲ, କିନ୍ତୁ ଆଜି ଭୁବନେଶ୍ୱର ତମେ କ'ଣ ଖାଇବ କୁହ? ମାନେ ଆଇସ୍କ୍ରିମ୍ ଅଛି, ଗୁପଚୁପ ଅଛି, ବିଭିନ୍ନ ପ୍ରକାର ଭେରାଇଟି ଫୁଡ୍।
କହିଲେ କ'ଣ ଖୁଆଉଛ ନା କ'ଣ? କାହିଁ କହିବି ମୁଁ?
ଆରେ ମୁଁ ଖୁଆଇବି, ନିଶ୍ଚିତ ଖୁଆଇବି।
ଆଉ
କ'ଣ ଖାଇବ?
ପକେଟରେ 11 ଟଙ୍କା ଅଛି ନା ଆଗ?
ପକେଟରେ ମୁଁ ଚେକ୍ କରି ଜଣା ପଡ଼ିବ କେତେ ଟଙ୍କା ଅଛି।
କିଛି ଦରକାର ନାହିଁ, ଆଜି ଚାଲ ଆମେ ତମକୁ ଖୁଆଇବୁ।
ମୋତେ ଖୁଆଇବ?
ଚାଲ ଚାଲ।
ଶୁଣ, ଗୋଟେ କାମ କର, ଭୁବନେଶ୍ୱର ଗୋଟେ ବଢ଼ିଆ ଖାଇବା ଅଛି, କୋରା ଖୋଇ ହେଲା, ମୁଁ ଆଜି ଆଣିଛି ତମ ପାଇଁ। ଏଠିକି ଆଣିନି, କୋରା ଖୋଇ, କୋରା ଖୋଇ।
କୋରା ଖୋଇ?
ହଁ।
ଆଚ୍ଛା, ସେଟା କ'ଣ?
ସେଇଟା ଗୋଟେ ବଢ଼ିଆ ଜିନିଷ ଅଛି, ତମେ ଖାଇଲେ ଜାଣିବ, ଟେଷ୍ଟ କଲେ ଜଣା ପଡ଼ିବ। ତମେ ଖାଇବ ତ?
ଚାଲ ଟ୍ରାଏ।
ଠିକ୍ ଅଛି, ମୁଁ ତ ଦେବି, ପରେ ଦେବି, ବଟ୍ ଏବେ ଟିକେ ଅର୍ଚିତା ଆଉ ଶୀତଲ ମୋତେ ଟିକେ ବୁଲେଇବେ ଆଉ ମୋତେ ଟିକେ ଖୁଆଇବେ। ଯାହା ଯାହା ମୋ ମନ ପସନ୍ଦ ମୁଁ ଖାଇବି।
ଯାହା ଇଚ୍ଛା।
ଆଇସ୍କ୍ରିମ୍, ମୁଁ ଆଇସ୍କ୍ରିମ୍ 20ଟା ଖାଇବି, ଦବ?
ଆଜି ଟିକେ ପୁରା ଓଡ଼ିଶା ଜାଣିବେ ଯେ ହିରୋଇନ ମାନେ ବି ହିରୋକୁ ଖୁଆଇ ପାରନ୍ତି। ଚାଲ।
ଗୁପଚୁପ ଖାଇବି 300ଟା, ଦବ ମୋତେ?
ଆରେ ଏଟା ଗୋଟେ କଥା, କମ୍ପିଟିସନ ଲାଗିବ କି ଆମ ସାଙ୍ଗରେ? ଦେଖିବା କିଏ ବେଶୀ।
ଆରେ ହିରୋଇନ୍ ମାନଙ୍କର ବହୁତ ପଇସା ଅଛି ୟାର, ବହୁତ ପଇସା ଅଛି। ତେଣୁ ଆଜି ଯିବା, ପୁରା ମଜାମସ୍ତି କରିବା, ପୁରା ଖାଇବାର ମଜା ନେବା। ଆପଣମାନେ ବି ଏନ୍ଜୟ କରନ୍ତୁ ଦୁର୍ଗା ପୂଜା ଭଲ ଭାବରେ ନ୍ୟୁଜ୍ 18 ଓଡ଼ିଆ ତରଫରୁ। Thank you. Well, ମୁଁ ଏବେ ଅଛି ନୟାପଲ୍ଲୀରେ। ନୟାପଲ୍ଲୀ ଦୁର୍ଗା ମଣ୍ଡପ ଏତେ ବଢ଼ିଆ ଲାଗୁଛି, ଏତେ ସୁନ୍ଦର ମୂର୍ତ୍ତି, ତା ସହିତ ଏତେ ସୁନ୍ଦର ତୋରଣ, ଆଉ ଏଇ ସୁନ୍ଦର ତୋରଣ ମଧ୍ୟରେ 2500 ଟେରାକୋଟା ମୂର୍ତ୍ତି ସ୍ଥାପିତ ହୋଇଛି। ୱେଲ୍, ଆସନ୍ତୁ ଯିବା ମଣ୍ଡପ ମଧ୍ୟକୁ, କେମିତି ଦେଖାଯାଉଛନ୍ତି ମା ଦୁର୍ଗା, ମାଙ୍କର ଦର୍ଶନ କରିବା, କେମିତି ଚାଲିଛି ମାଙ୍କର ପୂଜା ଅର୍ଚ୍ଚନା ସେ ବିଷୟରେ ଜାଣିବା, ତା ସହିତ ଏଇ ଦୁର୍ଗା ପୂଜାର ମଜା ନେବା। So let's go. ଯାଉ ବହୁତ ଧୁମଧାମରେ ଆମେ ସମସ୍ତେ ମିଳିମିଶି ସେଲିବ୍ରେଟ୍ କରୁଛୁ ଦୁର୍ଗା ପୂଜାକୁ, ଦୁର୍ଗା ପୂଜା 2024କୁ। ମୋ ସହିତ ଅଛନ୍ତି ଭେରି ବ୍ୟୁଟିଫୁଲ୍ ଅର୍ଚିତା, ଯିଏକି ସବୁ ମଣ୍ଡପ ବୁଲୁଛନ୍ତି, କଟକର ସବୁ ମଣ୍ଡପ ବୁଲିଲେ, ଭୁବନେଶ୍ୱରରେ ମଧ୍ୟ ସବୁ ମଣ୍ଡପ ବୁଲାବୁଲି ଚାଲିଛି। ସୋ ନୟାପଲ୍ଲୀ କେତେ ସ୍ପେଶାଲ ଲାଗୁଛି, ଆର ଡେକୋରେସନ୍ ଯେଉଁ ତୋରଣ ଲାଗିଛି, ତୁମକୁ କେତେ ସ୍ପେଶାଲ ଲାଗୁଛି ଅର୍ଚିତା?
ନୟାପଲ୍ଲୀ ତ କହିବି ପୁରା ହାର୍ଟ ଅଫ୍ the ସିଟିରେ ଅଛି। ଯୁଆଡ଼କୁ ଗଲେ ବି ନୟାପଲ୍ଲୀ ଗୋଟେ ସେଣ୍ଟର ଜାଗାରେ ରହିବ। ସୋ ମୋତେ ତ ଲାଗୁନାହିଁ ଯେ କିଏ ବି ନୟାପଲ୍ଲୀ ମଣ୍ଡପକୁ ଆସିବାଟା ମିସ୍ କରୁଥିବେ। କାଁ ଭାଁ କେବେ ହୁଏତ ଆଉ କେଉଁ ମଣ୍ଡପକୁ ଯିବାଟା ମିସ୍ କରୁଥିବେ, କିନ୍ତୁ ନୟାପଲ୍ଲୀକୁ ଆସିବାଟା କେବେ ବି ମିସ୍ କରୁନଥିବେ। ଆଉ ଏଇଥରକ ଯେଉଁ ଟେରାକୋଟାର କନସେପ୍ଟରେ କାମ ହେଇଛି, ସେଟା ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁକି। ଆମର ଯେଉଁ ଏତେ ଉଚ୍ଚ କାରିଗରୀ ଅଛି ଆମ ଓଡ଼ିଶାର, ମାନେ କାରିଗରମାନଙ୍କର ସଂଖ୍ୟା ଏତେ ଆଉ ତାଙ୍କର ଉଚ୍ଚ କୋଟିର କାମ ଯେଉଁ ଅଛି, ସେଟା ଆଜି ପୁରା ଦେଖିବାକୁ ମିଳୁଛି। ଆଉ ମାଆଙ୍କର ରୂପ ବି ମାନେ ଏତେ ଜ୍ୱାଲା ତାଙ୍କ ଆଖିରେ, ତାଙ୍କ ଏତେ ସୁନ୍ଦର ରୂପ ବର୍ଣ୍ଣନା ବି କରିହେବ ନାହିଁ। ତେଣୁ ବହୁତ ବଢ଼ିଆ ଲାଗିଲା ଆଉ ଆଜିର ଦିନଟା ବହୁତ ବଢ଼ିଆ କଟିଲା। ଆମେ ଏତେ ମଣ୍ଡପକୁ ଗଲୁ, ସବୁଆଡ଼େ ବୁଲିଲୁ, ବହୁତ ଭଲ ଲାଗିଲା।
ଯାହା ହଉ, ସମସ୍ତେ ମଜା ନେଉଛନ୍ତି ଦୁର୍ଗା ପୂଜାରେ। ଏଠିକି ଆସୁଛନ୍ତି, ମାଆଙ୍କୁ ଦର୍ଶନ କରନ୍ତି, ବିଭିନ୍ନ ମେଳା ମହୋତ୍ସବ ଲାଗିଛି, ସେଠି କିଣାବିକା ମଧ୍ୟ ଚାଲିଛି। ଏବେ ଶୀତଲଙ୍କୁ ଆମେ ପଚାରିବା, ଶୀତଲ, ତମେ କେତେ ଏନ୍ଜୟ କରୁଛ ଦୁର୍ଗା ପୂଜାକୁ? ତା ସହିତ ନୟାପଲ୍ଲୀ ଯେଉଁଠି ଭଲ କମ୍ୟୁନିକେସନ୍ ଅଛି, ଆପଣ ଇଜିଲି ଗାଡ଼ି ଆଣିକି ପାର୍କ କରିବେ, ଡାଇରେକ୍ଟ ଆସିକି ମାଆଙ୍କୁ ଦର୍ଶନ କରିବେ, ତ ତମକୁ ଏମିତି ଏଇ ମାହୋଲ କେମିତି ଲାଗୁଛି?
ବହୁତ ହି ସୁନ୍ଦର ମାହୋଲ ଅଛି ଆଉ ସ୍ପେଶାଲି ନୟାପଲ୍ଲୀର ଯେଉଁ ପୂଜା କମିଟିକୁ ବହୁତ ଧନ୍ୟବାଦ ଜଣେଇବି ଆଉ ଶୁଭେଚ୍ଛା ଜଣେଇବି କି ଏଇ ପ୍ରକାର ଯେଉଁ ଏତେ ଭିଡ଼ ଭିତରେ କେଉଁ ନା କେଉଁ ପେଣ୍ଡାଲ କି କେଉଁ ନା କେଉଁ ମଣ୍ଡପ ମିସ୍ ହେଇଯାଏ, କିନ୍ତୁ ଏତେ କଲରଫୁଲ୍ କରିଛନ୍ତି କି ଜମା ମିସ୍ ହିଁ ହେବନି। ମାନେ I catchy ଅଛି, ଯିଏ ବି ଯିବ ଦେଖାଯିବ, ବହୁତ ସୁନ୍ଦର ଲାଗୁଛି। ଆଉ ଆମ କ୍ରାଫ୍ଟସମ୍ୟାନସିପ୍କୁ ବହୁତ ହାଇଲାଇଟ୍ କରୁଛି, ଟେରାକୋଟା କାମ ହେଇଛି ଆଣ୍ଡ ମାଆଙ୍କର ବି ମୂର୍ତ୍ତି ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ଆଉ ଦେଖିକି ଆଖି ହିଁ ପୁରି ଯାଉଛି, ତ ବହୁତ ଭଲ ଲାଗୁଛି।
ନ୍ୟୁଜ୍ 18 ଓଡ଼ିଆ ତରଫରୁ ଆମେ ବିଭିନ୍ନ ପୂଜା ମଣ୍ଡପ ଯାଉଛୁ। ଆମ ଜୁରିମାନେ ଆସିଥିଲେ, ସେମାନେ ମଧ୍ୟ ସିଲେକ୍ଟ ମଧ୍ୟ କରିଛନ୍ତି। ସୋ ଆଉ ଜମା ଲେଟ୍ କରିବି ନାହିଁ। ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ 2024, special partner Pragati Milk Product, Ebos Buildcon, Reliance Group, supported by Bikash Educational Institution, Hitech Medical College, Panda Travel Mart, Patra Electronics. ତେଣୁ ନୟାପଲ୍ଲୀ ଦୁର୍ଗା ମଣ୍ଡପକୁ ମିଳୁଛି ବେଷ୍ଟ ମଣ୍ଡପ, ଇକୋ ଫ୍ରେଣ୍ଡଲି ମଣ୍ଡପ। ବେଷ୍ଟ ଇକୋ ଫ୍ରେଣ୍ଡଲି ମଣ୍ଡପ ପାଇଁ ତାଙ୍କୁ ସମ୍ମାନ ମିଳିବ ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ 2024। ତେଣୁ ମୁଁ ରିକ୍ୱେଷ୍ଟ କରିବି, ଅର୍ଚିତା ଅଛନ୍ତି ଏବଂ ଶୀତଲ ଅଛନ୍ତି, ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ଏଇ ଆୱାର୍ଡ଼ଟି ପ୍ରଦାନ କରିବେ ଆମର ଯେଉଁ କମିଟି ମେମ୍ବର୍ସ ମାନେ ଅଛନ୍ତି। ଆମେ ଟିକେ ଏନକରେଜ୍ କରିବା ସମସ୍ତଙ୍କୁ। ସବୁ କମିଟି ମେମ୍ବର ଏତେ ପରିଶ୍ରମ କରି, ଏତେ ଦିନ ଧରି ପ୍ରିପାରେସନ୍ ହେଇଥିଲା, ଏତେ ପରିଶ୍ରମ କରି ଏତେ ବଢ଼ିଆ ଡେକୋରେସନଟିକୁ କରିଛନ୍ତି। ବହୁତ ସୁନ୍ଦର ମୂର୍ତ୍ତି ହେଇଛି, ବହୁତ ସୁନ୍ଦର ମେଢ଼ ହେଇଛି, ଯେଉଁଠି ଆପଣ ଗୋଟେ ଗୋଲ୍ଡେନ୍ ମେଢ଼ ଆପଣ ଦେଖିବାକୁ ପାଇବେ। ନୟାପଲ୍ଲୀ ଭୁବନେଶ୍ୱର ଗୋଟେ ସ୍ପେଶାଲ ଦୁର୍ଗା ପୂଜା ମଣ୍ଡପ ପୁରା ହାଇୱେ ସାଇଡ଼୍ରେ। ସୋ ଆଉ ଥରେ ଗୋଟେ ଜୋରଦାର କ୍ଲାପ୍ କରିବା ସମସ୍ତ ମେମ୍ବରମାନଙ୍କ ପାଇଁ, ଯେଉଁମାନଙ୍କ ମେହନତ ଆଜି ସେମାନଙ୍କୁ ଆୱାର୍ଡ଼ ମିଳୁଛି, ସମ୍ମାନ ମିଳୁଛି, ପୁଣି ନ୍ୟୁଜ୍ 18 ଓଡ଼ିଆ ତରଫରୁ।
ସମସ୍ତଙ୍କୁ ନ୍ୟୁଜ୍ 18 ମାଧ୍ୟମରେ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ। ଆମେ ଗୋଟେ ବହୁତ ଚେଷ୍ଟା କରିଥିଲୁ କେମିତି ଗୋଟେ ଇକୋ ଫ୍ରେଣ୍ଡଲି ଟେଣ୍ଟ କରିବା ପାଇଁ, ଯାହା ହଉ ଆମେ ସକ୍ସେସ୍ ହେଇଛୁ। ଆପଣମାନଙ୍କ ସର୍ଭେ ହିସାବରେ ଆଉ ଲୋକମାନଙ୍କ ମତାମତ ହିସାବରେ ଆମେ ସକ୍ସେସ୍ ହେଇଛୁ। ଆ ଦେହରେ ବହୁତ ଖୁସି ଲାଗୁଛି। ଆପଣମାନେ ଯେଉଁ ସମ୍ମାନିତ କଲେ, ତା ପାଇଁ ଆମେ ନ୍ୟୁଜ୍ 18କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ।
ଦେଖନ୍ତୁ ଆଜ୍ଞା, ନୂଆପଲ୍ଲୀ ଦୁର୍ଗା ପୂଜା ସଦାବେଳେ ନୂଆ କରେ। ଆପଣମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଅଛି, ଯେଉଁ ମିଡ଼ିଆ ଭାଇମାନେ ଆମମାନଙ୍କୁ ସହଯୋଗ କରୁଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ। 2024ର ଏଇ ଯେଉଁ ଟେରାକୋଟା ଗୋଟେ କାଳ୍ପନିକ ପୂଜା ହେଇଛି, ଯେଉଁ ପୂଜାରେ ଆପଣମାନେ ଆମକୁ ଯେଉଁ ସମ୍ମାନିତ କରିଛନ୍ତି, ତା ପାଇଁ ଆମେ ଗର୍ବିତ। ଆପଣମାନଙ୍କୁ ବି ଗର୍ବିତ କରିବାକୁ ବାଧ୍ୟ। ଓଡ଼ିଶାବାସୀରେ ଏଇଟା ହେଉଛି ଗୋଟେ ଗର୍ବର ଜିନିଷ। ଏ ପୂଜାଟା ଆପଣମାନଙ୍କ ସହିତ ଆମେ ଏତେ ଜଡ଼ିତ ଅଛୁ ଯେ ଆପଣମାନେ ଆମକୁ ନେଇକି କେଉଁଠାରେ ପହଞ୍ଚେଇଲେ, ସେଥିପାଇଁ ଆପଣମାନଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଆଜ୍ଞା।
ୱେଲ୍, ମୁଁ ଆସିକି ପହଞ୍ଚି ଯାଇଛି ବରମୁଣ୍ଡା ଗ୍ରାଉଣ୍ଡରେ, ଯେଉଁଠି ଚାଲିଛି ମାଆଙ୍କର ପୂଜାର୍ଚ୍ଚନା। ବିଶାଳ ପଡ଼ିଆ, ଲୋକମାନେ ଆରାମସେ ଚଲାବୁଲା କରୁଛନ୍ତି, ବାଇକ୍ ପାର୍କିଂ କରୁଛନ୍ତି, କାର୍ ପାର୍କିଂ କରୁଛନ୍ତି। ବହୁତ ବଢ଼ିଆ ବଢ଼ିଆ ଦୋକାନ ଲାଗିଛି, ଲୋକମାନେ କିଣାବିକା କରିପାରୁଛନ୍ତି, ବଢ଼ିଆ ବଢ଼ିଆ ଜିନିଷ ଖାଇବାର ମଜା ମଧ୍ୟ ନେଇପାରୁଛନ୍ତି। ଆଉ ତା ମଧ୍ୟରେ ଚାଲିଛି ମାଆଙ୍କର ପୂଜାର୍ଚ୍ଚନା, ମାଆଙ୍କର ଆରାଧନା। ତେବେ ଜମା ଡେରି କରିବା ନାହିଁ, ଆସନ୍ତୁ ମାଆଙ୍କୁ ଦର୍ଶନ କରିବା ଆଉ କେମିତି ହେଇଛି ଡେକୋରେସନ୍ ତା ବିଷୟରେ ଜାଣିବା।
ଜୟ ମା ଦୁର୍ଗା। ସମସ୍ତଙ୍କୁ ଦୁର୍ଗା ପୂଜା ପାଇଁ ଅଭିନନ୍ଦନ। ଦୁର୍ଗା ପୂଜା ପାଇଁ ଅଭିନନ୍ଦନ। ହାପି ଦୁର୍ଗା ପୂଜା। ଜୟ ମା ଦୁର୍ଗା।
ୱେଲ୍, ଦୁର୍ଗା ପୂଜାକୁ ଆମେ ମହା ଆଡ଼ମ୍ବର ସହିତ ସେଲିବ୍ରେଟ୍ କରୁଛେ। ପୁରା ଓଡ଼ିଶା ଉତ୍ସବ ମୁଖର। ଭୁବନେଶ୍ୱରରେ ଆମେ ଆସିକି ପହଞ୍ଚିଥିଲୁ ବରମୁଣ୍ଡା ଦୁର୍ଗା ପୂଜା କମିଟି, ଯେଉଁଠି ବହୁତ ଧୁମଧାମରେ ସେଲିବ୍ରେସନ୍ ଚାଲିଛି, ଆମେ ସମସ୍ତେ ମାଆଙ୍କର ଆରାଧନା କରୁଛୁ। ଏଇଠି ସମସ୍ତେ କମିଟି ମେମ୍ବର୍ସ ମାନେ ଅଛନ୍ତି। ସାର୍, କ'ଣ କହିବେ, ଏଇ ଯେଉଁ ବରମୁଣ୍ଡା ଦୁର୍ଗା ପୂଜା କମିଟି କେତେ ବର୍ଷ ହେଲା ଏଇ ସେଲିବ୍ରେସନ୍ ଚାଲିଛି ବା କେତେ ବର୍ଷ ହେଲା ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି ଆପଣଙ୍କର?
ଆମର 2000 ମସିହାରେ ଆରମ୍ଭ ହୋଇଥିଲା। ଏ ବର୍ଷ ମିଶି ଆମର 25 ବର୍ଷରେ ଆମେ ପଦାର୍ପଣ କରିଛୁ ଏବଂ ମହା ଆଡ଼ମ୍ବରପୂର୍ଣ୍ଣର ସହିତ ଆମେ ଏହାକୁ ପାଳନ କରି ଆସୁଅଛୁ।
ଯାହା ବହୁତ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ଏଇ ପୂଜା ଅର୍ଚ୍ଚନା। ଏଇଠି ସାର୍ ଅଛନ୍ତି। ସାର୍, କ'ଣ କହିବେ ଯେ ବିଭିନ୍ନ ପୂଜା ମଣ୍ଡପ ଅଛି ଭୁବନେଶ୍ୱରରେ, କିନ୍ତୁ ଏଇ ବରମୁଣ୍ଡା ପୂଜା ମଣ୍ଡପ କ'ଣ ଭିନ୍ନତା ରହିଛି, କ'ଣ କହିବେ?
ଭିନ୍ନତା, ମୁଖ୍ୟ ଭିନ୍ନତା ହେଉଛି ଆମର ଏଠି ଯେତିକି ସ୍ପେସ୍ ଆମର ଶ୍ରଦ୍ଧାଳୁମାନଙ୍କ ପାଇଁ ରହିଛି, ଅନ୍ୟ କୌଣସି ପୂଜା ମଣ୍ଡପରେ ଏତେ ଜାଗା ନାହିଁ। ଦ୍ୱିତୀୟତଃ, ଆମର ଏଠି ରାବଣ ପୋଡ଼ି ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୁଏ, ଯେଉଁଟାକି ଆମର ଏ ଭୁବନେଶ୍ୱର ଭିତରେ ଗୋଟେ ଯୋଡ଼େ ଜାଗା ଛାଡ଼ିଦେଲେ ଅନ୍ୟ କେଉଁଠି ନାହିଁ। ଆଉ ତୃତୀୟ ଆକର୍ଷଣ ହେଉଛି ଆମେ ପ୍ରତିବର୍ଷ ନୂଆ ନୂଆ ତୋରଣ ଲୋକ ଉପହାର ଦେଉ। ପ୍ରତିବର୍ଷ ସମାନ ପ୍ରକାର ତୋରଣ ଆମେ କରୁନୁ। ଚତୁର୍ଥରେ ହେଉଛି ଆମର ପୂଜା ଉତ୍ସବ, ଏଇ ଯେଉଁ ମାଆଙ୍କ ପୂଜା ଅତି ନୈଷ୍ଠିକତା ସହିତ, ମାନେ ବିଧିବିଧାନ ସହିତ ଅନୁସରଣ କରାଯାଏ, ଯେଉଁଟାକି ଅନ୍ୟ କେଉଁଠି ହେଉନାହିଁ। ଏମିତି ବିଭିନ୍ନ ପ୍ରକାର ଇଏ ଯୋଗୁଁ ଆମ ଏଠି ପ୍ରବଳ ଲୋକ ହୁଅନ୍ତି ଆଉ ଦର୍ଶକମାନଙ୍କ ମାନେ ଆନନ୍ଦରେ ଆମର ଆନନ୍ଦ।
ଯାହା ହଉ, ନିଶ୍ଚିତ ଭାବରେ ଏଠି ବହୁତ ବଢ଼ିଆ ଜାଗା ଅଛି, ଲୋକମାନେ ଇଜିଲି ପାର୍କିଂ କରିପାରିବେ। ବହୁତ ବଢ଼ିଆ ବଢ଼ିଆ ଦୋକାନ ବଜାର ଲାଗିଛି, ସୁନ୍ଦର ସୁନ୍ଦର ଖାଇବାର ମଜା ନେଇପାରିବେ। କିଣାବିକା ଚାଲିଛି, ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ବିକ୍ରି ଚାଲିଛି, ଲୋକମାନେ କିଣିପାରିବେ। ବହୁତ ମହାଆଡ଼ମ୍ବର ସହିତ ପାଳନ ହେଉଛି ବରମୁଣ୍ଡା ଗ୍ରାଉଣ୍ଡରେ। ଶୀତଲ ଅଛନ୍ତି। ଶୀତଲ, ତମକୁ ଏଇ ଯେଉଁ ଜନସମାଗମ ଦେଖିକି କେମିତି ଲାଗୁଛି?
ଏଇଠି ଏତେ ସୁନ୍ଦର, ବରମୁଣ୍ଡା କମିଟିକୁ ମୁଁ ବହୁତ ଧନ୍ୟବାଦ ଜଣେଇବି। ସେମାନେ ଏତେ ଭିଡ଼ ଭିତରେ ବି ସବୁ ଜିନିଷକୁ ଏତେ ସୁନ୍ଦର ମ୍ୟାନେଜ୍ କରୁଛନ୍ତି।
ସବୁଠି କିଛି ନା କିଛି ନିଆରା ଢଙ୍ଗ ଅଛି। ସୋ ଭିନ୍ନତା ଭିତରେ ମୁଁ ଆଜି ଏକତା ଦେଖିବାକୁ ପାଇଲି। ସୋ ବହୁତ ଖୁସି ଆଣ୍ଡ ଆଉ ଥରେ ସମସ୍ତଙ୍କୁ ଦୁର୍ଗା ପୂଜାର ବହୁତ ବହୁତ ଅଭିନନ୍ଦନ।
ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ 2024, special partner Pragati Milk Product, Evos Buildcon, Reliance Group, supported by Bikash Educational Institution, Hitech Medical College, Panda Travel Mart, Patra Electronics. ତେଣୁ ବରମୁଣ୍ଡା ଦୁର୍ଗା ପୂଜା କମିଟିକୁ ମିଳୁଛି ବେଷ୍ଟ ଅର୍ଗାନାଇଜଡ ଦୁର୍ଗା ମଣ୍ଡପ, ବେଷ୍ଟ ଅର୍ଗାନାଇଜ ଦୁର୍ଗା ମଣ୍ଡପ। ଆମେ ଗୋଟେ କ୍ଲାପ୍ କରିବା ଏବଂ ମୁଁ ରିକ୍ୱେଷ୍ଟ କରିବି, ଅର୍ଚିତା ଏବଂ ଶୀତଲ ଅଛନ୍ତି, ସେ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ଆୱାର୍ଡ଼ ପ୍ରଦାନ କରିବେ କମିଟିର ମେମ୍ବର୍ସମାନଙ୍କୁ। ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଅଛନ୍ତି ଏଇଠି। ତେଣୁ ଆମେ ନିଶ୍ଚିତ ଭାବରେ ସମସ୍ତଙ୍କ ମନୋବଳ ବଢ଼େଇବୁ। ଗୋଟେ ନୂଆ ପ୍ରୟାସ, ଗୋଟେ ଅନନ୍ୟ ପ୍ରୟାସ ନ୍ୟୁଜ୍ 18 ଓଡ଼ିଆର। ସବୁ କମିଟି ମେମ୍ବରମାନଙ୍କୁ ଉତ୍ସାହିତ କରିବା ଏବଂ ସେମାନେ ଯେମିତି ହାର୍ଡ଼ୱାର୍କର ସହିତ, ପରିଶ୍ରମର ସହିତ ଏତେ ବଢ଼ିଆ ଡେକୋରେଟେଡ୍ କରିଛନ୍ତି, ଏତେ ସୁନ୍ଦର ପୂଜା ମଣ୍ଡପ ତିଆରି କରୁଛନ୍ତି ଶ୍ରଦ୍ଧାଳୁମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ, ଯେଉଁମାନେ ବିଭିନ୍ନ ଜାଗାରୁ ଆସି এই ବରମୁଣ୍ଡା ଦୁର୍ଗା ପୂଜା ମଣ୍ଡପରେ ମାଆଙ୍କ ଦର୍ଶନ କରୁଛନ୍ତି। ଏବଂ ଏଥର ଦଶହରା, ଏଥର ଦୁର୍ଗା ପୂଜା ଆମ ସମସ୍ତଙ୍କ ପାଇଁ ବହୁତ ସ୍ପେଶାଲ। ସମସ୍ତେ ମିଳିମିଶି ଖୁସିର ଆଦାନ ପ୍ରଦାନ ସହିତ ଆମେ ଦୁର୍ଗା ପୂଜାକୁ ଭରପୁର ଏନ୍ଜୟ କରୁଛୁ, ମଜା କରୁଛୁ ଏବଂ ମାଆଙ୍କ ଦର୍ଶନ କରୁଛୁ। Congratulation sir, best wishes, thank you very much.